ଯେତେବେଳେ ଗୋଟେ ଭଅଁର ଆସି ଗାଲରେ ବସିବ ଭଲ ଲାଗିବ?
ହଁ, କେମିତି ଭଲ ଲାଗିବ?
ଇଏ ଶକୁନ୍ତଳା ହାତରେ ଉଡ଼େଇ ଦେଲା ତାକୁ।
ହାସ୍ ହାସ୍
ଭଅଁରଟା ପଳେଇଲା, ଭଅଁର ପଳେଇଲା, ଭଅଁର ପଳେଇଲା, ହାସ୍, ଭଅଁରଟା ପଳେଇଲା, ତୁ ହାସ୍ କରୁଛୁ ଆଉ ତାପରେ ଆଉ ଥରେ ଆସିକି ବସିଲେ ସିନା ହାସ୍ କରିବୁ।
ହାସ୍। ହଁ ହଁ, ଆଚ୍ଛା।
ସେ ତ ପଳେଇଲାନି ଗୋଟା ଥରରେ, ତୁ ତ ଉଡ଼େଇଦେଲୁ, ସେ ପଳେଇଲା।
ହଁ, ତମେ ସିନା କହୁଛ ଉଡ଼ିଗଲା ବୋଲିକି, ସେ ପୁରା ମୋ ମୁହଁରେ ଆସିକି ବସି ସାରିଲାଣି।
ତୁ ମାଡୁଆ ମାଡୁଆ ଯାହାକୁ କୁହନ୍ତି
କିଏ ମାଡୁଆ ମୋ ଭଲ କହୁଛ?
ଆଜ୍ଞା। ଥରେ ଉଡ଼େଇ ଦେଲା, ଭଅଁରଟା ପଳେଇଲା, ତାପରେ ପୁଣି ଆସିକିରି ବସିଲା, ପୁଣି ଉଡ଼େଇଲା, ପୁଣି ଆସିକି ବସିଲା।
ଏଇ ପଳେଇଲା, ପୁଣି ବସିଲା, ପୁଣି ଉଡ଼େଇଲା, ପୁଣି ବସିଲା।
ଇଏ ବାଦ କଲା ଭଳିଆ ଭଅଁରଟା ଶକୁନ୍ତଳାର ଗାଲରେ ବସିଲା। ଶକୁନ୍ତଳା ବିରକ୍ତ ହେଇ ପଡ଼ିଲା। ଶକୁନ୍ତଳା ଆଜ୍ଞା ବଡ ପାଟିରେ ଡାକିଲା, କହିଲା ହେ ସଖୀ,
ସଖିଲୋ,
ହେ ଅନୁସୂୟା, ହେ ପ୍ରିୟମ୍ବଦା, ଆରେ କିଏ କିଏ କୋଉଠି ଅଛ?
ସଖିଲୋ, ଅନୁସୟା, ପଳେଇ ଆସଲୋ।
ପଳେଇ ଆସ, ପଳେଇ ଆସ,
ଏ ସଖୀ, ମୁଁ ଆଉ ସହିପାରୁନି।
ପଳେଇ ଆସ।
କହିଲା ପୁଣି ଡାକ ଦେଲା,
ପୁଣି ଡାକ ଦେଲା,
ଆସ ସଖୀ ଥରେ,
ଆସ ସଖୀ ଥରେ,
ଆଜି ଦୁରାସ୍ପଦ ମଧୁବ୍ରତ ଦୁରାସ୍ପଦ
ଆରେ ଦୂରାତ ମଧୁବ୍ରତ
ନିଆଳିରୁ ଆସି ବାରଣ ନ ମାନି ଆଜି କରୁଛି ମତେ ବିବ୍ରତ, କରୁଛି ମତେ।
କରୁଛି ମତେ ବିବ୍ରତ।
ଆରେ ଆଜ୍ଞା ଶକୁନ୍ତଳା ବଡ ପାଟି ଡାକିଲା, କହିଲା ଅନୁ, ପ୍ରିୟମ୍ବଦା, ଆରେ କିଏ କୋଉଠି ଅଛି?
ଅନୁ, ପ୍ରିୟମ୍ବଦା, ପଳେଇ ଆସଲୋ, ମୁଁ ସହିପାରୁନି, ମୁଁ ସହିପାରୁନି।
କଣ ହେଲା?
କହିଲା ମୋ ଗାଲରେ ବାରମ୍ବାର ଗୋଟିଏ ମଧୁବ୍ରତ ଆସିକିରି ମତେ ହଇରାଣ କରୁଛି।
କାଇଁ କଣ? ମଧୁବ୍ରତ
ଆଜ୍ଞା ମଧୁବ୍ରତ କହିଲେ ତାର ଯୋଡ଼ାଏ ଅର୍ଥ ବାହାରିବ।
ଦିଟା ଅର୍ଥ।
ମଧୁବ୍ରତ କହିଲେ ଭଅଁର।
ଭଅଁର,
ଆଜ୍ଞା କେତେକ ପୁଅ ପିଲାଙ୍କ ନାଁ ମଧ୍ୟ ମଧୁବ୍ରତ।
ହଁ ମଧୁବ୍ରତ ଅଛି।
ଆଜ୍ଞା ଯେତେବେଳେ ବାରମ୍ବାର ଡାକିକିରି ବଡ ପାଟିରେ ଡାକିଲା, କହିଲା ସଖୀ ମାନେ କିଏ କୋଉଠି ଅଛ ପଳେଇ ଆସ, ମତେ ମଧୁବ୍ରତ ହଇରାଣ କଲାଣି।
ହଁ ହଁ, ଏ ଏ ଏ କିଏ କୋଉଠି ଅଛ? ପଳେଇ ଆସଲ, ଏ ପଳେଇ ଆସଲ, ଏ ପଳେଇ ଆସଲ।
ର
ଏ ପାଲା କେଡେ ନିଷ୍ଠୁର ଦେଖ, ଆମେ ଏଡେ ପାଟିରେ ଡାକୁଛୁ, ତମେ ଆସୁନ।
ମରିଯିବୁ କିରେ, ମରିଯିବୁ, ଆରେ ମରିଯିବୁ, ଆରେ ମରିଗଲା ଭଳିଆ ତୁ ଡାକୁଛୁ ଯେ।
ଆଜ୍ଞା ମଧୁବ୍ରତ ଅତର ଠିଆ ହେଇଯାଉଛି ତ।
ଆଜ୍ଞା ଖଣ୍ଡେ ଦୂରରେ ପାଣି ଯାଉଥିଲେ କିଏ ନା ଅନୁସୂୟା ପ୍ରିୟମ୍ବଦା ସଖୀ ଦି ଜଣ।
ଏଇ ଦେଖିଲୁ,
ଯେତେବେଳେ ମଧୁବ୍ରତ ହଇରାଣ କଲାନି ବୋଲି ଡାକିଲା, ଆଜ୍ଞା ଏ ଦି ଜଣ ଯାକଙ୍କର ଭିତରେ କଥାବାର୍ତ୍ତା ହେଲା ଅନସୂୟା ପ୍ରିୟମ୍ବଦା ଭିତରେ।
ଡାକିଲା, କଥାବାର୍ତ୍ତା ହେଲେ ଦେଖିଲୁ, ହେଇଲୋ,
କହିଲା ଲୋ ସଖୀ, ଦେଖିଲୁଣି ଆମ ଶକୁନ୍ତଳା ଟିକେ ଗେଲ ବସରି ଗୋଟା ଭଅଁରଟା ଗାଲରେ ବସି ପଡିଛି ବୋଲିକା କେମିତି ବିକଳ ହେଇକି ଡାକୁଛି ଭୟରେ ଛାନିଆ ହେଇକି।
ଆହା, ହେ ଆଲୋ ବିକଳ ହେଇକି ମୁଁ ଡାକୁଥିଲ କଣଟା କରିଛି ସେ? କଣ କରିବ କହ କହିଲୁ? ଆଲେ ଭଅଁରଟା କଣ କରିବ କହ କହିଲୁ?
କହିଲା ଲୋ ସଖୀ ଶୁଣୁ,
କହୁନ, କହ କହ।
ଇଏ ଭଅଁରଟା ବାରମ୍ବାର ଆମ ସଖୀଙ୍କ ଗାଲରେ ବସୁଛି, କାହିଁକି ବସୁଛି କହିଲୁ?
କଣା କରିସାରିଲାଣି ବସି ବସି। କାହିଁକି?
ଜାଣିପାରୁନୁ?
ଭଅଁରଟା କାହିଁ ବସୁଛି?
ଆମ ସଖୀଟି ଗୋଟିଏ ଲତା, ତାର ମୁଖମଣ୍ଡଳଟି ଗୋଟିଏ ହେଲା ଫୁଲ, ସୁନ୍ଦର ଫୁଲ, ସୁନ୍ଦର ଫୁଲଟିଏ ଭାବି ଭଅଁରଟି ତା ଗାଲରେ ବସୁଛି।
ଲତା କଣ କହୁଛ? ହଁ, ଭାବି ଏଇଟା ବାଇଆଟା ବୋଧେ।
କବି ହେଲେ କାଳିଦାସ, କାବ୍ୟ ହେଲା ଅଭିଜ୍ଞାନ ଶାକୁନ୍ତଳମ।
ଶାକୁନ୍ତ।
କହିଲା ଅଧରହ କିଶଳୟ ରାଗ କୋମଳ ବିଟପାନୁକାରିଣୀ ବାହୁ କୁସୁମସ୍ୟେବ ଲୋଭନୀୟ ଯୌବନଂ ଅଙ୍ଗେ ସୁସନ୍ନଧ।
ଆହା,
କହିଲା ଆମ ଶକୁନ୍ତଳା ଗୋଟିଏ ପ୍ରେମର ଲତା।
ଲତା ଲତା କେମିତି?
କେମିତି? କହିଲା ଅଧର କିଶଳୟ ରାଗ।
ହଁ ହଁ,
ଯଦି ଆମ ସଖୀ ହେଲା ଗୋଟିଏ ଲତା, ତାହେଲେ ତାର ଅଧର ଓଷ୍ଠ ନାଲିଆ, ତା ଓଠ ନାଲିଆ ହେଇନି?
ଲତା, ହଁ ହଁ, ଏଇଟା ଖଇନି ଖାଇକିରି କଳା ପକେଇ ଦେଇଛି, ଓଠ ନାଲି ଅଛି। ଆଉ
ଆରେ ସେ ପା ଲିପଷ୍ଟିକ ଲଗେଇଛି ରେ।
ଲିପଷ୍ଟିକ ଏଇଟା
ଆଜ୍ଞା ଝିଅମାନଙ୍କର ଓଠ ଲାଲ, ଲାଲ ପ୍ରକୃତରେ ହଉ ନହେଲେ ନାହିଁ ରଙ୍ଗ ଲଗେଇକି ଲାଲ କରନ୍ତି, ଓଠ ଲାଲ।
ଲାଲ, ଯୋଉ ପ୍ରକାର ହଉ ଲାଲ।
ଆଚ୍ଛା, ଯଦି ଓଠ ହେଲା ନାଲିଆ, କବି କାଳିଦାସ କହିଲେ ଯୋଉ ଗଛର ବା ଲତା ମାନଙ୍କର ଯୋଉ କଅଁଳିଆ ପତ୍ର, ନୂଆ କଅଁଳିଆ ପତ୍ର, ସେଟା ଦେଖିବା ପାଇଁ ନାଲିଆ କି ନାହିଁ?
ନାଲିଆ, ଏଇ ପତ୍ର, ହଁ ହଁ ନାଲିଆ, ଆଉ ଲତା,
ତାହେଲେ ସିଏ ତା ଓଠ ନୁହଁ, ଇଏ ହେଲା ଗୋଟିଏ ଲତା, ତାର ଓଠଟି ହେଲା ଗୋଟିଏ କଅଁଳିଆ ପତ୍ର।
ଏ ବୋଇଲୋ ରାଗ ପତ୍ର, ଠିକ।
କିଶଳୟ ରାଗ, କିଶଳୟ କହିଲେ ପତ୍ର, ଅଧରହ କିଶଳୟ ରାଗ। କହିଲା କୋମଳ ବିଟପାନୁକାରିଣୀ ବାହୁ।
ଏ ହେ
ଆଜ୍ଞା ଲତାଟିଏ କଣ କରେ?
କଣ କରେ?
ଲତାଟିଏ ଗଛରେ ମାଡ଼େ।
ହଁ ହଁ,
ଗଛକୁ ଆଜ୍ଞା ଭଲ ଭାଷାରେ କୁହାଯାଏ ବିଟପ।
ବିଟପ, ବିଟପ ବୃକ୍ଷ, ହଁ
ବିଟପ କହିଲେ ବୃକ୍ଷ। ତାହେଲେ ଆଜ୍ଞା ଲତାଟିଏ ଯେମିତି ଗଛରେ ମାଡ଼ିବା ପାଇଁ ସଦାବେଳେ ଖୋଜୁଥାଏ, କୋଉଠି ଗୋଟେ ଗଛ ପାଇବ, ଲତା ତାରି ଦେହରେ ମାଡ଼ିଯିବ।
ଆଚ୍ଛା, ହଁ ହଁ, ହଁ ମାଡ଼ିବ।
ଆମ ସଙ୍ଗିନୀ, ଆମ ସଖୀ ଶକୁନ୍ତଳା, ଇଏ ମଧ୍ୟ ତା ହାତକୁ ଠାରିକି ଆମକୁ ଯୋଉ ଡାକୁଛି, ବିଟପ କହିଲେ ବିଟ ପୁରୁଷ।
ଏଇ ହଁ ହଁ, ଶକୁନ୍ତଳା ଡାକୁଛି, ବିଟ ପୁରୁଷ,
କୌଣସି ଏକ ରସିକ ପୁରୁଷ ସାଙ୍ଗରେ ପ୍ରେମ କରିବା ପାଇଁ ଆମ ସଖୀର ମନ ଛନଛନ ହେଲାଣି।
ହଁ ହଁ,
ଖାଲି ସେତିକି ନୁହଁ, କୁସୁମ ସିଏବ ଲୋଭନୀୟ ଯୌବନ।
ଆହା,
ଆମ ଶକୁନ୍ତଳାଙ୍କର ଯୋଉ ଯୌବନଟି ଗୋଟିଏ ଫୁଲ ଭଳିଆ, ସେ ଯୌବନବତୀ, ସେ ଫୁଲ ଭଳିଆ ଦେଖିବା ପାଇଁ ସୁନ୍ଦରୀ।
ଯୌବନ ବାପାଲୋ, ହଁ ହଁ, ତେଣୁ
ତେଣୁ ଆମ ସଖୀକି ଗୋଟିଏ ଫୁଲ ବୋଲି ଭାବି ଇଏ ଭଅଁରଟି ତା ମୁହଁରେ ବାରମ୍ବାର ବସୁଛି।
ହଁ ହଁ,
ଆଜ୍ଞା ଗୋଟିଏ ପଦ ଚତୁଷ୍ପଦୀ ମନେ ପଡେ, କବି ହେଲେ ଆପଣଙ୍କର ଗଦାଧର ସିଂହ ସାମନ୍ତ, ଖଣ୍ଡପଡ଼ାଗଡ଼ର କବି।
ବାବା ଏଇ ଖଣ୍ଡପଡ଼ା ପାଖ, ଆଉ ଚାରିଟା
କହିଲେ ଗୋଟାଏ ନୁହଁ, ୟା ଦେହରେ ଚାରିଟା ଫୁଲ ଅଛି,
କଣ କଣ
ଫୁଲ,
ଚାରି ପ୍ରକାରର ଫୁଲ ୟା ଭିତରେ ଅଛି।
କେମିତି?
ୟା ଦେହରେ ଚାରି ପ୍ରକାର ମୂଳରୁ ଫୁଲ ନାହିଁ, ଆଉ ଫୁଲ ଫୁଲ ହଉଛ କଣ?
ଯଦି ଗଦାଧର ସିଂହ ସାମନ୍ତ ଲେଖିବେ, କବି ପ୍ରମାଣ କରିବେ, କହିଲା ଏ ବାଳା,
ଚାରିଟା ଫୁଲ କଣ କହିଲେ?
ହଁ ହଁ,
ଏ ବାଳା, ଏ ବାଳା ଦେହେ ଅଛି ରଖିରେ ପ୍ରିୟ ସଖୀ, ଆଉ ଚାରି ଫୁଲ ଚାରି ଫଳ ଚାରି ପଶୁ ଚାରି ପକ୍ଷୀ, ଏ ବାଳା ଦେହେ ଅଛି। କବି ହେଲେ ଗଦାଧର ସିଂହ, କହିଲେ ଏ ଝିଅ ଦେହରେ ଚାରି ପ୍ରକାର ଫୁଲ ଅଛି।
ହଁ ହଁ,
ଚାରି ପ୍ରକାର।
ଚାରି ପ୍ରକାର ଫୁଲ।
ଚାରି ପ୍ରକାର ଫୁଲ କଣ କଣ ଅଛି?
କୋଉ କୋଉ ଫୁଲ?
କହିଲା ଜନ୍ମିଛି ଲାବଣ୍ୟ ଜଳ ମଧ୍ୟରେ ମୁଖ କମଳ, ଜନ୍ମିଛି ଲାବଣ୍ୟ ଜଳ ମଧ୍ୟରେ ମୁଖ କମଳ, ହାସ କୁମୁଦ କରାଏ ସୁଖୀ, ବର୍ଣ୍ଣ ଚମ୍ପା ଶୋଭା ସମ୍ପାଦିଛି ସୁମୁଖୀ। ଆଉ ଗୋଟାଏ ଫୁଲ ବାକି ରହିଲା। କହିଲା ଚରଣ ଜବାକୁ ମୁନି, ଚରଣ ଜବାକୁ ମୁନି, ଶରଣ ପଶିବେ ଦେଖି, ଶରଣ ପଶିବେ ଏ ବାଳା ଦେହେ ଅଛି ରଖିରେ।
ଏ ବାଳ ଦେହେ ଅଛି ରଖିରେ ପ୍ରିୟ ସଖୀ।
ହ୍ୟାଲୋ,
ଚାରିଟା ଫୁଲ କଣ ଦେଖେ?
ଦେଖା
ଜନ୍ମିଛି ଲାବଣ୍ୟ ଜଳ ମଧ୍ୟରେ ମୁଖ କମଳ।
ଜଳ କଣ ଏଇଟା?
ଲାବଣ୍ୟ କହିଲେ ୟାର ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ,
ଯଦି ଶକୁନ୍ତଳାର ସୌନ୍ଦର୍ଯ୍ୟଟି ଜଳ ହୁଏ ବା ପୋଖରୀର ପାଣି ହୁଏ, ତା ମୁହଁଟି ସେ ପାଣି ଭିତରେ ଫୁଟିଥିବା ସୁନ୍ଦର ସଦ୍ୟ ପ୍ରସ୍ଫୁଟିତ ପଦ୍ମଟିଏ,
ପାଣି ପାଣି, ହଁ ଆଜ୍ଞା, ହଁ ହଁ, ବଢିଆ ଆଜ୍ଞା।
ବୁଝିଲୁ? ତା ମୁହଁଟି ହେଲା ପଦ୍ମ।
ଆଉ ତିନି,
ଜନ୍ମିଛି ଲାବଣ୍ୟ ଜଳ ମଧ୍ୟରେ ମୁଖ କମଳ, ହାସ କୁମୁଦ କରାଏ ସୁଖୀ।
ହଁ ହଁ, ଆହା,
ଟିକେ ହସିଦେଲେ, ଯେତେବେଳେ ହସି ଦଉଛି ଶକୁନ୍ତଳା, କୁମୁଦ କହିଲେ କଇଁ ଫୁଲ, କଇଁ ଫୁଲଟିଏ ଫୁଟିଲା ଭଳି ଦିଶୁଛି।
ଶକୁନ୍ତଳା କଇଁ ଫୁଲ ଦେଖୁଛୁ, ମୁହଁଟା ପଦ୍ମ ଫୁଲ, ୟା ହସୁଟା ହଉଛି କଇଁ ଫୁଲ।
ହଁ,
ଆଉ କୋଉ ଫୁଲ?
ବର୍ଣ୍ଣ ଚମ୍ପା,
ବର୍ଣ୍ଣ ଚମ୍ପା,
ବର୍ଣ୍ଣ ଚମ୍ପା,
ଇଏ ହେଲା ଚମ୍ପା ଗୋରି।
ଚମ୍ପା ଗୋଇ
ଏଇ ଚମ୍ପା ଗୋରିରେ
ୟା ରଙ୍ଗରେ ଅଛି ଚମ୍ପା ଫୁଲର ବର୍ଣ୍ଣ, ତେଣୁ ଇଏ ଚମ୍ପା ଗୋରି,
ଦେଖୁନୁ କେମିତି ଚିଚିଙ୍ଗ ମାରୁଛି, ଚମତ୍କାର ଗୋରି ଆଜ୍ଞା, ଚମ୍ପା ଗୋରି।
ବୁଝିଲୁ? ଚରଣ ଜବା, ୟା ପାଦ ତଳ ମଧ୍ୟ ନାଲିଆ।
ଚରଣ ନାଲିଆ କେମିତି?
କେମିତି ନା ଜବା କହିଲେ ମନ୍ଦାର ଫୁଲ, ମନ୍ଦାର ଫୁଲ ଅଛି ୟାର ପାଦ ତଳେ।
ମନ୍ଦାର ଫୁଲ। ମନ୍ଦାର ଫୁଲରେ କାହିଁକି ପାଦ ସାଙ୍ଗରେ ମନ୍ଦାର ଫୁଲ ମିଶିଲା କହିଲୁ?
କାହିଁକି?
ମନ୍ଦାର ଫୁଲରେ ଯେମିତି ପାଖୁଡ଼ା, ପାଖୁଡ଼ା ପରେ ପାଖୁଡ଼ା, ମଝିରେ ଗୋଟେ ଗୋଟେ ଫାଙ୍କ, ୟା ପାଦରେ ଏମିତି ଫାଟ ହେଇଛି, ତେଣୁ ଏଇଟା ମନ୍ଦାର ଫୁଲ ସାଙ୍ଗରେ ସମାନ।
ହଁ ହଁ,
ପାଖୁଡ଼ାକୁ ପାଖୁଡ଼ା, ଫାଟକୁ ଫାଟ।
ତୁ କବି କାଳିଦାସଙ୍କ ପାଖରେ କେତେଦିନ ଟ୍ୟୁସନ ହେଇଥିଲୁ ବୋଧେ?
ମୁଁ ଭେଟ ପାଇଲିନି, ନହେଲେ ଯାଇଥାନ୍ତି ତାଙ୍କ ପାଖକୁ। ହାଟ ଦେଖୁ
ଆଜ୍ଞା ଆଉ ଜଣେ କବି କହିଲେ, ଆପଣଙ୍କର କବି କାଳିଦାସ କହିଲେ, ଏ ଝିଅ ଦେହରେ ଫୁଲ କେମିତି ଅଛି ଦେଖ।
କାଳିଦାସ।
ହଁ,
କହିଲେ କମଳେ କମଳୋତ୍ପତ୍ତି ଶ୍ରୂୟତେ ନଚ ଦୃଶ୍ୟତେ ବାଲତବ ମୁଖମ୍ବୋଜେ କଥଂ ଇନ୍ଦିବର ଦ୍ୱୟଂ। କହିଲେ ଆଜି ଭଅଁରଟା, ଇଏ ଭଅଁରଟା ଶକୁନ୍ତଳାଙ୍କ ମୁହଁରେ ବାରମ୍ବାର ବସୁଛି, କଣ ବେକାରରେ?
ହଁ, ବସୁଛି। ହଁ ହଁ, ନାଇଁ ନାଇଁ,
କମଳେ କମଳୋତ୍ପତ୍ତି, ଗୋଟା ପଦ୍ମ ଦେହରୁ ଆଉ ଗୋଟେ ପଦ୍ମ ଜନ୍ମ ନେବା ସମ୍ଭବ କି?
ହଁ ହଁ, ବନ୍ଦ କର ପାଲା, ବନ୍ଦ କର।
କଣ ହେଲା?
ଆଉ ତମ ମୁଣ୍ଡ ଠିକ ନାହିଁ ବାବୁ, ଆସୁନ କାହିଁକି ବାରି କରୁଛ?
ହଁ, ଆଉ କାହିଁ ଡାକୁଛୁ? ଆଉ ମୋର କିଛି ହେଇନି ବହି, କିଛି ବହି ମୋର ହେଇନି।
ମୁଣ୍ଡ ତମର କିଛି କାମ କରୁନି ମୁଣ୍ଡ ଆଉ ତମେ କିଛି କାମ ଆଉ କରିପାରୁନ କଣ?
ଶୁଣୁ ଆଜ୍ଞା, କମଳେ କମଳୋତ୍ପତ୍ତି କହିଲେ ଗୋଟିଏ ପଦ୍ମରୁ ଆଉ ଗୋଟେ ପଦ୍ମ ଜନ୍ମ ନେଇପାରେ କି?
ଏଇ ଯୋଉ କହିଲେ, ହଁ, କୋଉ ସଂସାରରେ ଏଇଟା ଅଛି?
ମୁଁ ତ ସେଇ କଥା ପଚାରୁଛି।
ସେଇଥିପାଇଁ ମୁଁ ତ ତମକୁ ବାୟା ବୋଲି କହୁଛି। ଆଉ ଆପଣଙ୍କ ମୁଣ୍ଡ ଖରାପ, ଆଉ ସିଏ ଆସନ୍ତୁ। ଆଉ
ଆରେ ୟା ବୋଲି ମୁଁ ବାୟା ହେଇସାରିଲାଣି ୟା ଭିତରେ?
ପଦ୍ମ ଫୁଲରେ ପଦ୍ମ ଫୁଲ ଫୁଟିଛି କେମିତି ତମ?
ହଁ, ମୁଁ ବାୟା ନୁହଁ ଆଉ କଣ? ନାଇଁ ନାଇଁ, ମୁଁ ବାୟା କାହିଁକିନା ଏ ପାଲାକାର ହିସାବରେ ଯୋଉ ଆମର ଟୁଲି ବାବୁ ହେରିକା ଯୋଉ ପଇସା ମୋତେ ଦଉଛନ୍ତି ବା ମୁଁ ଯେତିକି ପଇସା ରୋଜଗାର କରୁଛି, ଏଥିରେ ମୋ କୁଟୁମ୍ବ ଆଜ୍ଞା ଚଳୁନି।
ଆଜ୍ଞା ଆଜ୍ଞା,
ତେଣୁ ମୁଁ ପ୍ରତିବର୍ଷ କିଛି କିଛି ଜମି ମୋର ପୈତୃକ ସମ୍ପତ୍ତି ବିକୁଛି।
କେମିତି ଚଳିବ? ବିକୁଛ?
ଆଉ ଯିଏ ପୈତୃକ ସମ୍ପତ୍ତି ବିକେ ତାକୁ ଆଜ୍ଞା ବାୟା ଲେଖା ହୁଏ ତାର।
ହଁ,
ଆଉ ଯୋଉ ରେଜିଷ୍ଟ୍ରିଖାନାରେ ଯୋଉ ଦଲିଲରେ ଲେଖା ହୁଏ ବାୟାଙ୍କ ନାମ ଧାମ।
ରେକର୍ଡ
ଆଉ ମୁଁ ବାୟାରେ ମୁଁ ଆଉ ପ୍ରତିବର୍ଷ ଜମି ବିକୁଛି।
ନାଇଁ, ଜମି ବିକୁଛ, ଫେରେ ଯୋଉ କିଣୁଛ।
ଆରେ ଯଦି ଟୁଲି ବାବୁ ହେରିକା ଯଦି ମୋତେ ଟିକେ ଅଧିକା ପଇସା ଦିଅନ୍ତେ, ଆଉ ମୁଁ କାହିଁ ବାୟା ହୁଅନ୍ତି?
ହଁ, ଆମ ଜମି ବାଡ଼ି ବିକୁଛ, ସିଆଡ଼େ ଡିହ କିଣୁଛ, ଏଇଆ ତ କଥା। ଆଉ ହଁ, ସୋସାଇଟି ବେଶୀ ମୋ ଭାଇ।
ହଉ ହଉ ହଉ। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, କିନ୍ତୁ ଏଠେଇ କମଳେ କମଳୋତ୍ପତ୍ତି, ଅର୍ଥାତ ପଦ୍ମ ଫୁଲ ଉପରେ ଗୋଟାଏ ନୁହଁ, ଯୋଡ଼େ ପଦ୍ମ ଫୁଲ ବାହାରିଛି।
ହଉ ହଉ, ମଳେ ଆଉ
ପୁଣି ଜଣେ
ଗୋଟା ପଦ୍ମ ଫୁଲ ଉପରେ ଯୋଡ଼ା ପଦ୍ମ ଫୁଲ ଫୁଟିଛି,
ହଁ,
କହିଲା ହବନି।
ଏ ଗୋଟେ ଆଶ୍ଚର୍ଯ୍ୟ ନୁହଁ?
ଆଉ
ଆରେ ଶକୁନ୍ତଳାର ମୁହଁଟି ହେଲା ପଦ୍ମ, ଦେଖେ ସେ ଚା ପିଉଛି ଯାଇକି ସିଆଡ଼େ।
ନାଇଁ ନାଇଁ, ମୁଁ ଆପଣଙ୍କ ପାଇଁ ଆଣୁଛି।
ୟା ମୁହଁଟା ପଦ୍ମ, ୟାର କୋଉ ମୁହଁଟା ପଦ୍ମ?
ନିଅନ୍ତୁ ସାର୍।
ଅରେ ଗାଲରେ 250 ଲେଖା ଚାଉଳ ଧରିବ, ୟା ମୁହଁ ପଦ୍ମ ଫୁଲ।
ହଁ,
କୋଉ କଥା କରିବ?
କାଇଁ ପଦ୍ମ ଫୁଲରେ କଣ 250 ଚାଉଳ ଧରିବନି କି?
ତାର ଖାଲ ଅଛି, ଖାଲ ଅଛି।
ପଦ୍ମ ଫୁଲ ଭିତରେ ଖାଲ ଅଛି, ଆଉ ସେଥିରେ 250 ଚାଉଳ କଣ 300 ଚାଉଳ ଧରିବ?
ଆରେ ଯୋଉ ପାଣି ଢଳ ଢଳ ହଉଛି ସେଇ ହଉଛି ଚାଉଳ, ବୁଝିପାରୁନୁ?
ହଁ, ଆଚ୍ଛା, ତାହେଲେ ମୁହଁଟା ୟାର ହେଇଗଲା ପଦ୍ମ ଫୁଲ ହେଇଗଲା।
ପଦ୍ମ କଥଂ ଇନ୍ଦିବରଦ୍ୱୟಂ। ଆଜ୍ଞା ଯୋଡ଼ିଏ ନୀଳ ପଦ୍ମ ତା ଭିତରେ ଅଛି। ଆଖି ଦିଟି, ତା ଦିଟାକ ଆଖି, ଏ ଆଖି ଯୋଡ଼ି କହିଲେ ନୀଳ ପଦ୍ମ।
ଆଖି ଦିଟା, ହଁ ହେଇଗଲା। ଆଖି ଦିଟା,
ତେଣୁ ଶକୁନ୍ତଳାଙ୍କ ଦେହରେ ବହୁ ପ୍ରକାରର ଫୁଲ ଅଛି ବୋଲି ଏ ଶକୁନ୍ତଳାଙ୍କୁ ଫୁଲ ବୋଲି ଭାବି ଏ ଭଅଁରଟା ମଲ୍ଲି ଫୁଲରୁ ଉଡ଼ି ଯାଇ ବାରମ୍ବାର ଆମ ସଖୀ ଶକୁନ୍ତଳାଙ୍କର ମୁହଁରେ ବସୁଛି।
ହଁ, ବାପାରେ ଭାବି ଯାଇ
କହିଲେ ଜାଣି ନ ଜାଣିଲା ପରିପ୍ରିୟମ୍ବଦା କହିଲା କରି ବ୍ୟଞ୍ଜନା, ତପବନେ ପୁଣି ପୁରୁ ରାଜ୍ୟେ ଆମ୍ଭ ମଧୁବ୍ରତର ଗଞ୍ଜନା। ଆଜ୍ଞା ରାଜା ଲୁଚିକିରି ଶୁଣୁଛନ୍ତି, ରାଜା ଲୁଚିକିରି ଦେଖୁଛନ୍ତି ଏମାନେ କଣ କରୁଛନ୍ତି ବୋଲି।
ଆଉ କଣ କରୁଛନ୍ତି?
ଠିକ ସେତିକି ବେଳେ ସଖୀମାନେ ଜାଣିଲେ ଯେ ଗୋଟା ଭଅଁର ଆମ ସଖୀର ମୁହଁରେ ବସିକିରି ହଇରାଣ କରୁଛି।
ଏ ବାରମ୍ବାର ବସୁଛି କଣ?
କିନ୍ତୁ ସେ ଡାକିଛି କଣ ନା ମତେ ମଧୁବ୍ରତ ଗଞ୍ଜନା ଦଉଛି।
ମଧୁବ୍ରତ
ମଧୁବ୍ରତ କହିଲେ ଗୋଟା ପୁରୁଷ ପୁଅର ନାଁ ମଧ୍ୟ ହେଇପାରେ।
ନା ଅଛି।
ତେଣୁ ଆଜ୍ଞା ଇଙ୍ଗିତରେ ଜାଣି ଶୁଣିକିରି ଇଙ୍ଗିତରେ ଆଜ୍ଞା ପ୍ରିୟମ୍ବଦା ସଖୀଟା ବଡ ପାଟିରେ କହିଲା, କହିଲା ହେ ଶକୁନ୍ତଳା, କହିଲା ଇଏ ପରା ପୁରୁ ରାଜ୍ୟ, ଅର୍ଥାତ ପୁରୁବଂଶୀ ମହାନ ଧାର୍ମିକ ରାଜା
କଣ କହିଲା? କଣ ପୁରୁ ରାଜ୍ୟ ଦୁଷ୍ମନ୍ତଙ୍କର, ହଁ ଏଇ ଭିତରେ
ଦୁଷ୍ମନ୍ତଙ୍କ ରାଜ୍ୟରେ, ପୁରୁ ରାଜ୍ୟରେ, ପୁଣି ତପବନ ଭିତରେ ମଧୁବ୍ରତ ନାମକ ଗୋଟାଏ ପୁରୁଷ ଆମ ସଖୀଙ୍କୁ ହଇରାଣ କରିବ, ଏଇଟା କେବେ ସମ୍ଭବ ନୁହଁ।
ପୁରୁଷ,
ତୁ ଅପେକ୍ଷା କରେ, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ।
ସଖିଲ।
ର ର ର ର ର ଆଜ୍ଞା, ରାଜା ତ ଲୁଚିକିରି ଥିଲେ।
ଅପେକ୍ଷା କର। ଥିଲେ
ରାଜା ନିଜେ ହେଲେ ପୁରୁବଂଶୀୟ ରାଜା।
ଦୁଷ୍ମନ୍ତ।
ଯେତେବେଳେ ସଖୀମାନେ କହିଦେଲେ ଇଙ୍ଗିତରେ ଯେ ପୁରୁବଂଶୀୟ ରାଜା ଦୁଷ୍ମନ୍ତ ଥାଉ ଥାଉକା ତପୋବନ ଭିତରେ ପୁଣି ଆଉ ଗୋଟେ ପୁରୁଷ ଲୋକ ଆସିକିରି ଝିଅଟାକୁ ହଇରାଣ କରିବ, ରାଜା କହିଲେ ଏଇ ସୁଯୋଗରେ ମୁଁ ଏ ଝିଅମାନଙ୍କ ସାଙ୍ଗରେ ମିଶିକିରି କଥାବାର୍ତ୍ତା ହେବା ପାଇଁ ଗୋଟେ ବାଟ ଫିଟିଗଲା।
ହେ ହେ ଥାଉ ଥାଉ ମଧୁବ୍ରତ ଏଇ ବଢିଆ ବାଟଟା ଆଉ।
ଲୁଚିକିରି ଥିଲେ, ଏପର୍ଯ୍ୟନ୍ତ ଦେଖା ଦେଇପାରୁନଥିଲେ।
ହେ ହେ ଦେଖା ଦଉନଥିଲେ,
ଇଚ୍ଛା ହଉଥିଲା ଟିକେ ଝିଅମାନଙ୍କ ସାଙ୍ଗରେ କଥା ହେବି, ବାଟ ମିଳୁନଥିଲା।
କଥା ହବା ନାଇଁ, କେମିତି ଦେଖା ବଢିଆ ବାଟ।
ଏବେ ବାଟ ମିଳିଗଲା। ରାଜା ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ, ଠିଆ ହେଇ ପଡ଼ିଲେ।
କଣ କଲେ?
କହିଲେ ଭୟ ନାହିଁ, ଭୟ ନାହିଁ ଚା
ଆରେ
ପୌରବ ଭୂପତି ଥିଲେ ଅବଳା ଅରକ୍ଷ ଉପଦ୍ରବ କେହି ଉପଦ୍ରବ ଆଜି କାହିଁକି ସହିବ ତଳେ। ଆଜ୍ଞା, ଲୁଚିଥିବା ସ୍ଥାନରୁ ରାଜା ଦୁଷ୍ମନ୍ତ ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିଲେ। କହିଲେ ଭୟ ନାହିଁ, ଭୟ ନାହିଁ, ହେ ଚାରୁଶୀଳେ, ହେ ସୁନ୍ଦରୀ ମାନେ, ହେ ଝିଅମାନେ, କେହି ଭୟ କର ନା।
ଏଇ କିଲୋ।
ଏବେ ସୁଦ୍ଧା ପୌରବ ରାଜା ଅଛନ୍ତି।
କିଏ କିଲୋ? ଗୋଟେ ଅଣ୍ଟିରାଟ କୋଡ଼ା ଲାଗିଲ, ଗୋଟେ ଅଣ୍ଟିରାଟ କୋଡ଼ା।
ଆଜ୍ଞା, ରାଜା ନିଜେ କହିଲେ, କହିଲେ ପୁରୁବଂଶୀୟ ରାଜା ବଞ୍ଚି ଥାଉ ଥାଉ ତପୋବନ ଭିତରେ ଝିଅମାନଙ୍କ ପ୍ରତି କୌଣସି ପୁରୁଷ ଅତ୍ୟାଚାର କରିବ ଏଇଟା ସମ୍ଭବ ନୁହଁ।
ହଁ ହଁ ଏ ହଁ ସମ୍ଭବ ସମ୍ଭବ।
ଆପଣମାନେ ମୋଟେ ଭୟ କରନ୍ତୁ ନାହିଁ।
ରହଲୋ।
ଆଚ୍ଛା, ଯୋଉ ପ୍ରିୟମ୍ବଦା କହିଥିଲା, ସେ କଣ ସତରେ କହିଥିଲା ଗୋଟା ମଧୁବ୍ରତ ହଇରାଣ କରୁଛି ବୋଲି?
ନାଇଁ ନାଇଁ
ସେ ଇଙ୍ଗିତରେ କହିଥିଲା। ରାଜା ସେଇ ସୁଯୋଗରେ ଡେଇଁକିରି ପଳେଇ ଆସିଲେ। କହିଲେ ଆଜ୍ଞା, କେହି ଭୟ କରିବା ଦରକାର ନାହିଁ।
ନାଇଁ ନାଇଁ ନାଇଁ।
ଆଜ୍ଞା, ଯେତେବେଳେ ଇଏ ଗୋଟେ ହଠାତ୍ ନିଜ ନିଜ ଭିତରେ ଇଙ୍ଗିତ ତତ୍ତ୍ୱରେ ଲାଗିଥିବା ଝିଅମାନେ ଗୋଟେ ଆକସ୍ମିକ ଆଗନ୍ତୁକ ଅପରିଚିତ ଯୁବକକୁ ଦେଖିବେ, ଆଜ୍ଞା ଏମାନଙ୍କର ଭିତରେ କଣ ଅବସ୍ଥା ହବ?
ହଁ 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 ଦେଖିଦେଲେ ଏଟା ହାଡ଼ ଫେଲ ହେଇଯିବା କଥା, ହେଲା ହାଡ଼ ଫେଲ ହେଇଯିବା କଥା।
ହଇଲୋ। ହଇଲୋ, ଇଏ କିଏ କିଲୋ?
ବୋଲେ ଅଣ୍ଡିରାଟା ଆମ ପାଖରେ କଣ ଛିଡା ହେଇଛି?
ଏ ଭାଷା ଟିକେ ଠିକ କରି କହୁନ।
କଣ ଭାଷା ଆମେ କହ?
ଆଜ୍ଞା, ଦେଖିଦେଲେ ମହାରାଜ ଦୁଷ୍ମନ୍ତଙ୍କୁ।
ଏ
ଝିଅମାନେ ଦେଖିବା ପାଇଁ ଅତି ସୁନ୍ଦର ଯୁବକ ଜଣେ।
ଏ
ଆପଣଙ୍କର କବି ଗଙ୍ଗାଧର କହିଲେ, କହିଲା ବଦନ ଦିଧୀତି ଥରେ ଚାହିଁ
ଚାହିଁ ତାଙ୍କ
ମୁଖ କଲେ ଅବନତ, ଲାଜ କୁହୁଳି ଲତା ଅଙ୍ଗେ କି ସହସା ଆଜି ଲାଗିଗଲା କାହା ହସ୍ତ। ଆଜ୍ଞା, ତିନି ଜଣ ଯାକ ଝିଅ ମହାରାଜା ଦୁଷ୍ମନ୍ତଙ୍କର ମୁହଁକୁ ଟିକେ ଚାହିଁଦେଲେ।
ହଁ ହେ ଭଗବାନ,
କହିଲେ କେଡ଼େ ସୁନ୍ଦର ଯୁବକ ଇଏ, ଇଏ କିଏ?
ହଇଲ ଇଏ କେଡ଼େ ସୁନ୍ଦର
ଇଏ ଆକସ୍ମିକ ଭାବରେ କୁଆଡୁ ଆସିକି ପହଞ୍ଚିଲେ? ସେ ସିନା ଜାଣିବା ପାଇଁ ମୁହଁକୁ ଚାହିଁଦେଲେ, କିନ୍ତୁ ଯେହେତୁ ନିଜ ନିଜ ଭିତରେ ଇଙ୍ଗିତ ଥଟ୍ଟା ହଉଥିଲେ, ତାକୁ ଆଉ ଜଣେ ପୁରୁଷ ଶୁଣି ସାରିଲାଣି। ଆଜ୍ଞା, ଲାଜରେ ମୁହଁକୁ ତଳକୁ ପୋତିଦେଲେ।
ଚାକିଲ।
କବି ଗଙ୍ଗାଧର କହିଲେ, ଲାଜକୁଳି ଲତା ଅଙ୍ଗେ କି ସହସା ଲାଗିଗଲା କାହା।
ହେ ହଁ ହଁ ହାତ ହାତ
ସତେ ଯେମିତି ଲାଜକୁଳି ଲତା ଦିହରେ କେହି ଜଣେ ହାତ ମାରିଦେଲା, କରସ୍ପର୍ଶ ହେଇଗଲା, ଲାଜକୁଳି ଲତା ଗୁଡ଼ିକ ମାନେ ଲାଜେଇଗଲା, ମୋଚା ହେଇଗଲା।
ଲତା ଦେହରେ ମାରିଦେଲା, ହେଇଗଲା, ବୁଝିଗଲେ, ବୁଝି ହେଇଗଲେ।
ଠିକ ସେଇଭଳିଆ ଏ ଝିଅମାନେ ଲାଜରେ ମୁହଁକୁ ତଳକୁ ପୋତି ଦେଲେ।
ହଁ ହଁ ସଖିଲ, ଆଉ ତାଙ୍କ ମୁହଁକୁ ଅନେଇବାକୁ ଭଲ ତତେ ଗନ୍ଧ ହଉଥିବ।
ମତେ ଭଲ ଲାଗୁନି।
ଆରେ ନିଜ ନିଜ ଭିତରେ କଥା ହେଲେ ଝିଅମାନେ, କହିଲେ ଇଏ ଲୋକ କିଏ ସେ,
ଏଇ
ହେଲୋ, ତୁ ଚିହ୍ନିଛୁ?
ଇଏ ଜଣେ ଅତିଥି, ଇଏ କିଏ ସେ, ଇଏ ଆକସ୍ମିକ ଭାବରେ କୁଆଡୁ ଆସିକି ପହଞ୍ଚିଲେ, ଆମେ କେମିତି ଜାଣିବା?
ଆମ ଉଦ୍ୟାନ କାହିଁକି ପଶିଲେ ପହଞ୍ଚିଗଲେ? ହଁ, ଆଗ ପରିଚୟ କେମିତି ନେବା?
ତୋର ଦୁଇରେ ଯେହେତୁ ଇଏ ଅତିଥିର ଜଣେ ଆଶ୍ରମର ଅତିଥି, ୟାଙ୍କର ପରିଚର୍ଯା କରିବା ମଧ୍ୟ ଆମର କର୍ତ୍ତବ୍ୟ।
ହଁ
କର୍ତ୍ତବ୍ୟ।
ହ୍ୟାଲୋ,
ତେଣୁ ଆମେ ଏମିତି ଲାଜ ଲାଜ ହେଲେ ଚଳିବନି, ଆମକୁ ତାଙ୍କର ପରିଚୟ ଜାଣିବାକୁ ପଡ଼ିବ ଏବଂ ତାଙ୍କର ଆତିଥ୍ୟ ପ୍ରଦାନ କରିବାକୁ ହବ।
ନା, ହଁ
ସଖୀ, ତମେ ଯାଇକି ବୁଝିଲ।
ତାଙ୍କ ପରିଚୟ ଟିକେ ନେଇ ଆସ।
ଆମର ତ ଗେଟ୍ ମନେ ଲେଖା ହେଇଛି ନୋ ଆଡମିସନ। ଇଏ କେମିତି ଅଣ୍ଡର ପଶିଲେ ଆମର?
କହିଲେ ଆଜ୍ଞା ପଚାରିବା ପାଇଁ ମନୋହର ବପୁ ଅତିଥିଙ୍କ ପରିଚୟ ହୋ।
ହେ ହେ
ସିନ୍ଧୁ ବିଚି ପରି ଉଠୁ ପଡୁଥାଏ ବାଳାଙ୍କ ହୃଦୟ। ଆଜ୍ଞା ଅତିଥିଙ୍କର ପରିଚୟ ପଚାରିବା ପାଇଁ ନିଜ ନିଜ ଭିତରେ ଠେଲା ପେଲା ହେଲେ ବହାଟେ।
ହେ, ଯାଉନୁ
ଏ ତୁ ଯାଉ, ତୁ ଯାଉନୁ।
ଏ କଣ ତମେ ଯାଉନ ଡାଇରେକ୍ଟ, ତମେ ପରା ମିଟିଂ ଆମେ ସଖୀ ଗୁରା ପରା।
ଅନୁ, ଯାଲୋ। ନାଇଁ, ତମେ ଟିକେ ଯାଉନା। ନା, ତମେ ହେଲ ବଡ ନା। ହଁ, ତମେ ଯାଅ।
ତୁ ଯାଉନୁ, ତୁ ମୁଁ
ଆଜ୍ଞା ନିଜ ନିଜ ଭିତରେ ଏମିତି ଠେଲା ପେଲା ହେଲେ, ସେ କହିଲା ତୁ ପଚାରେ, ସେ କହିଲା ତୁ ପଚାରେ, ସେ କହିଲା ତୁ ପଚାରେ।
ହଁ ହଁ ଏଇ ଯାଉନୁ।
ଆଜ୍ଞା କେହି ଆଜ୍ଞା ପଚାରି ପାରୁନାହାନ୍ତି।
ଠେଲା ପେଲା ହେଲା।
ହଁ ଏଇ
ଶେଷରେ ଆଜ୍ଞା ଏ ବିଳମ୍ବକୁ ସହି ନପାରି ତାଙ୍କ ଭିତରେ ଟିକେ କୁହାଯାଇଥିଲା ପ୍ରିୟମ୍ବଦା।
ହଁ ହଁ ପ୍ରିୟମ୍ବଦା।
ଆଜ୍ଞା ପ୍ରିୟମ୍ବଦା ଆଗ ହେଇକିରି ପଚାରିଲା, ବିନମ୍ରତାର ସହିତ ପଚାରିଲା। କଣ ପଚାରିଲା?
ହଁ ହଁ
କହିଲା ତୁମାର୍ଯ୍ୟ କୋ ଭୂପତି ବଂଶ ଭୂଷଣ କୁତ୍ରାଧିବାସିନଃ ଲୋକନାଭିଳାଷୀ ଆଜି ନିମିତ୍ତୟଂ କିଂ ସୁକୁମାର ବିଗ୍ରହ। କହିଲା କୃତଶ୍ରମ ଶ୍ରମ ପ୍ରାପ୍ତି ପଦୟଃ। ଆଜ୍ଞା ରାଜାଙ୍କର ଚେହେରା ଦେଖିକିରି ଇଏ ଝିଅମାନେ ଅନୁମାନ କଲେ ଇଏ କେହି ଜଣେ ରାଜପୁରୁଷ ବୋଧେ, କାହିଁକିନା ଯାଇତାଇ ଲୋକମାନେ ଏତେ ସୁନ୍ଦର ଏତେ ତେଜବନ୍ତ ରୂପ ଧାରଣ କରିପାରିବେ ତେଣୁ ଅନୁମାନ କରିକିରି ପଚାରିଲା।
ଦେଖିକିରି ଏଇ ହଁ ଗୋଟେ ବଡ ଲୋକିଆ ଲୋକ ନାହିଁ ତ। ହଁ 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 ପଚାରିଲା।
ପ୍ରିୟମ୍ବଦା ପଚାରିଲା, କହିଲା ତୁମାର୍ଯ୍ୟ କୋ ଭୂପତି ବଂଶ ଭୂଷଣ।
ହଁ
କହିଲେ ହେ ଆର୍ଯ୍ୟ, ଆପଣ କୋଉ ରାଜବଂଶରେ ଜନ୍ମ?
ହଁ
ଆପଣଙ୍କୁ ଦେଖିଲେ ଜଣାପଡୁଛି ଆପଣ କୌଣସି ଏକ ରାଜବଂଶର ଦାୟାଦ ଭଳିଆ।
ବାବୁ
ଆପଣ ଦୟାପୂର୍ବକ କହନ୍ତୁ ଆପଣ କୋଉ ରାଜବଂଶରେ ଜନ୍ମ ନେଇଛନ୍ତି?
ବାବୁ ବାବୁ ବାବୁ, ଆପଣ
କାହାକୁ ବାବୁ ବୋଲି ଡାକୁଛୁ? ମାନେ ତୁ କଣ କୋଉ ଅବସ୍ଥାରେ ଅଛୁ ବର୍ତ୍ତମାନ?
ମୁଁ ବର୍ତ୍ତମାନ ଦାସୀ ପ୍ରିୟମ୍ବଦା।
ଓହୋ, ତୁ ମତେ ପଚାରୁଛୁ, ମୁଁ ରାଜା।
ହଁ ବାବୁ, ଆପଣଙ୍କର ବାଡ଼ି କୋଥାয়?
ଆଚ୍ଛା ପଚାରେ ଏଥର। ଆଚ୍ଛା ଆଚ୍ଛା, କୋଉ ଭାଷାରେ ତମେ କହୁଛ?
ଆଚ୍ଛା, ବେଙ୍ଗଲୀ, ବେଙ୍ଗଲୀ ଭାଷା।
ବେଙ୍ଗଲୀ ଭାଷା। କାହିଁ ଓଡ଼ିଆରେ କହୁନା? ଆରେ ଓଡ଼ିଆରେ କହୁନା, ମୁଁ ଓଡ଼ିଆ ଛଡ଼ା କିଛି ବୁଝେନି।
ହଁ ଶୁଣନ୍ତୁ,
ଆରେ ଆମର ଶୁଣୁ ଆମ ଓଡ଼ିଆ ମାନେ ଯେତେବେଳେ ଟ୍ରେନରେ ଯିବେ କଲିକତା, ଆଜ୍ଞା ଆପଣଙ୍କର ଯାଜପୁର ଡେଇଁଗଲା ପରେ ଆମର ବଙ୍ଗାଳୀ ବାହାରିବ, ବଙ୍ଗାଳୀ ହାତରେ ନ ହଉ ପଛେ ପାଟିରେ ଆଜ୍ଞା ବ୍ୟାକରଣଗତ ହଜାରେ ତ୍ରୁଟି ଥବ, ଯିଏ ଶୁଣୁଥିବ ତାକୁ ହସ ଲାଗୁଥିବ, ଯିଏ ବ୍ୟାକରଣ ଜାଣିଥିବ ବଙ୍ଗାଳୀ ଭାଷା ତାକୁ ହସ ଲାଗୁଥିବ, କିନ୍ତୁ ଆମେ ଚେଷ୍ଟା କରିକିରି ବଙ୍ଗାଳୀ କହିବୁ।
କଲିକତା। ହୁଁ ହଁ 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 ଠିକ ତ।
ଆଚ୍ଛା ଆପଣ ଦେଖିଛନ୍ତି କୋଉଦିନ ବଙ୍ଗାଳୀ ଯୋଉ ପୁରୀ ଆସୁଛନ୍ତି ବୁଲିବା ପାଇଁ, କୋଣାର୍କ ଆସୁଛନ୍ତି ବୁଲିବା ପାଇଁ, କୋଉ ବଙ୍ଗାଳୀ କୋଉଦିନ ଓଡ଼ିଆ କହିବା ପାଇଁ ଚେଷ୍ଟା କରିଛି?
ଏ ସେଟାଙ୍କ ଓଡ଼ିଆ ଆସିନି, ଆଉ ସେଟାଙ୍କ ଓଡ଼ିଆ ଆସିନି।
ଆରେ ନାଇରେ ମୂର୍ଖ, ତମେ ଓଡ଼ିଆ ହଉଛି ପଦ ଅନ୍ୟର ପାଦ ଚାଟିବାରେ ତମେ ଅଭ୍ୟସ୍ତ।
ଆଉ ଆମେ ହଁ ହଁ
ତମେ ଓଡ଼ିଆ ଦାଦନ ଖଟିବା ଲୋକ, ତମେ ଅନ୍ୟର ପାଦ ଚାଟିବାରେ ତମେ ଅଭ୍ୟସ୍ତ।
ହଁ
ଅନ୍ୟର ଭାଷାକୁ କେମିତି ନିଜେ କହିବୁ ନିଜ ଭାଷାରେ, ଆସୁ ନ ଆସୁ ହିନ୍ଦୀ କହିବୁ, କଥା କହୁ କହୁ ହଜାରେ ଇଂଲିଶ ଶବ୍ଦ ଲଗେଇବୁ, କଲିକତା ଯିବା ଗଲେ ବଙ୍ଗଳା ଶବ୍ଦ କହିବୁ।
ହଁ ହଁ ଆଚ୍ଛା ହଁ ଯେ ନାଇଁ ନାଇଁ, ଏଇ ଯୋଉ ହସ୍ତିନା କଥା ଆପଣ କହିଲେ, ଏଇଟା କୋଉ ଷ୍ଟେଟ୍?
କଣ ହେଲା?
କୋଉ ଷ୍ଟେଟ୍ କହୁନାହାନ୍ତି ମୋତେ ଟିକେ।
କୋଉଟା?
ଏଇ ଯୋଉ ବର୍ତ୍ତମାନ ଚାଲିଛି
ଏଇଟା ରାଜ୍ୟ ହେଲା ହସ୍ତିନା, ଦିଲ୍ଲୀ।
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 ଆଚ୍ଛା, ସେଠି
ଏଠି ବଙ୍ଗଳା କହିବା କଣ ଦରକାର ତୋର? କାହିଁ ତୋର ଦମ ଅଛି ହିନ୍ଦୀରେ କହିଲୁନି?
ଦିଲ୍ଲୀରେ ସବୁ ପ୍ରକାର ଲୋକ ଅଛନ୍ତି, ବଙ୍ଗାଳୀ ଅଛନ୍ତି, ତେଲୁଗୁ ଅଛନ୍ତି, ଆଉ କର୍ଣ୍ଣାଟକୀ ଅଛନ୍ତି, ସବୁ ପ୍ରକାର ଲୋକ ଅଛନ୍ତି, ଓଡ଼ିଆ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ତା ଭିତରୁ ଗୋଟେ ବଙ୍ଗାଳୀ, ଅସୁବିଧା କ'ଣଟା?
ଓ ତୁ ବଙ୍ଗାଳୀ, ମୁଁ ବଙ୍ଗାଳୀ ନୁହଁ ତ?
ନାଇଁ ନାଇଁ ବାବା ଆଜ୍ଞା ମଣିମା।
ଆଚ୍ଛା ଆଚ୍ଛା, ମୁଁ ବୁଝିପାରୁନି, ତୁ ଯାହା କହିବୁ ଓଡ଼ିଆରେ କହ। କହିଲା ତୁମାର୍ଯ୍ୟ କୋ ଭୂପତି ବଂଶ ଭୂଷଣ କୁତ୍ରାଧିବାସୀ ନହ ଲୋକନାଭିଳାଷୀ।
ଏ ହଁ ଏ
କହିଲା ହେ ମହାତ୍ମା, ହେ ଆର୍ଯ୍ୟ, କୋଉ ରାଜ୍ୟର ଲୋକମାନେ ଆପଣଙ୍କୁ ଦେଖିବା ପାଇଁ ଅତ୍ୟନ୍ତ ଉତ୍କଣ୍ଠିତ ଅଟନ୍ତି, ଅର୍ଥାତ୍ ଆପଣଙ୍କ ରାଜ୍ୟଟି କ'ଣ କହନ୍ତୁ, ଆପଣ କୋଉଠୁ ଆସିଛନ୍ତି ଆପଣ କହନ୍ତୁ।
ହଁ, ଅଟନ୍ତି। କହୁନାହାନ୍ତି ମତେ।
ଆଉ ନିମିତ୍ତ କିଂ ସୁକୁମାର ବିଗ୍ରହ, କୋଉ କାରଣ ଯୋଗୁ, କିଛି ବିଶେଷ କାର୍ଯ୍ୟ ଯୋଗୁ ଆପଣ ଏଇ ଆଶ୍ରମକୁ ଆସିଛନ୍ତି କି?
ହଁ ହଁ, ଏ ହଁ କି
ଯଦି ଆପଣ କୌଣସି ବିଶେଷ କାରଣ ପାଇଁ ଆସିଥାନ୍ତି, ଦୟାପୂର୍ବକ ଆପଣଙ୍କର ଉଦ୍ଦେଶ୍ୟ ପ୍ରକାଶ କରନ୍ତୁ।
ହଁ ଗୋଟି ଗୋଟିକି ପଚାର, ଏକାଳେ ଏତେ ପଚାରିଲେ ମୁଁ କାହା ଉତ୍ତର ଦେବି? କଣ ପଚାରୁଛ?
ଆଜ୍ଞା, ମହାରାଜା ଦୁଷ୍ମନ୍ତ ମନେ ମନେ ଚିନ୍ତା କଲେ, କହିଲେ ଯଦି ମୁଁ ନିଜେ ରାଜା ବୋଲି ଏ ଝିଅମାନଙ୍କ ଆଗରେ ପରିଚୟ ଦେବି, ତାହେଲେ ଝିଅମାନେ ସଂକୁଚିତ ହେଇଯିବେ, ମତେ ଡରିଯିବେ, ମୋ ସାଙ୍ଗରେ ଆଉ ସାଙ୍ଗ ଭଳିଆ କଥାବାର୍ତ୍ତା ହେବେନି।
ହେଇ ଦେଇଦେବି, ଭୟ କରିଯିବେ, ଆଉ କିଛି କହିବେନି। ନାଇଁ ତ
ମୁଁ ରାଜା ବୋଲି ଜାଣିଲେ ତାଙ୍କର ସଙ୍କୋଚ ଆସିବ, ମୋ ସାଥିରେ ଆଉ ଫ୍ରିରେ ମିଶି ପାରିବେନି।
ଭୟ ହେଇଯିବ। ନାଇଁ।
ଆଚ୍ଛା, ମୁଁ ତ ମିଛ କହିବି ନାହିଁ, ମୁଁ ଜଣେ ଧାର୍ମିକ, ମୁଁ ଜୀବନରେ କେବେ ମିଛ କହିନି।
ହଁ ହଁ, ଧାର୍ମିକ ଜମା।
ମତେ ଝିଅମାନେ ଯୋଉ ପ୍ରଶ୍ନ ପଚାରିଲେ ତାର ଉତ୍ତର ମୁଁ ଦେବି, ମିଛ ତ କହିବି ନାହିଁ।
ହଁ ହଁ, ନା।
ସତ କହିଲେ ତ ଅଡୁଆ ହବ, ତାହେଲେ କଣ କେମିତି ବାଗରେ କହିବି?
ହଁ, କେମିତି କଣ ହବ? ଡାଉନ ହେଇକି ବସି ଯାଚି ଦେଇକିରି
ଆରେ ସେ ପରା ପଚାରୁଛନ୍ତି, ଉତ୍ତର ନଦେଲେ କେମିତି ହବ?
ଆଉ କଣ କରାଯିବ? ଇଏ ତ ବର୍ତ୍ତମାନ କହିଲେ ଦୋଷ, ନ କହିଲେ ଦୋଷ, କିନ୍ତୁ କଣ କରିବା?
କୌଶଳ ଏମିତି ବାଗରେ କୁହାହବ, ସତ କୁହାହବ, ଝିଅମାନେ ହଠାତ୍ ଧରି ପାରିବେନି ମୁଁ ରାଜା ବୋଲି।
କୌଶଳ। ହଁ, ଆରେ କଣ କହୁଛ?
କହିଲା ବାଳା ବାକ୍ୟ ନୃପ
ହଁ ହଁ,
ପ୍ରତିବାଣୀ କଲେ, ପୁରୁବଂଶେ ମୋର ଜନ୍ମ,
ଜନ୍ମ ଗୁରୁବଂଶେ ମୋର ଜନ୍ମରେ ଭଲା, ଗୁରୁବଂଶେ ମୋର ଜନ୍ମ।
ଆଉ ଦୁର୍ଦ୍ଦମ ଦମନ ପରଜା ରଞ୍ଜନ ଚିରାଗତ କୂଳ କର୍ମ। ଝିଅମାନଙ୍କର କଥାକୁ ଶୁଣିଲା ପରେ ରାଜା ଉତ୍ତର ଦେଲେ, କହିଲେ ଏ ଝିଅମାନେ, ପୁରୁବଂଶେ ମୋର ଜନ୍ମ।
କଣ କହିଲେ? କଣ ମାନେ?
ସିଧାସଳଖ କହିଲେନି ଯେ ମୁଁ ହସ୍ତିନା ରାଜା ବୋଲି, କହିଲେ ପୁରୁଙ୍କର ବଂଶରେ ମୋର ଜନ୍ମ।
ଆଉ ବୁଲେଇକିରି ବାহ, ସତ।
କଥାଟା ସତ, ଇଏ ପୁରୁବଂଶୀ ରାଜା, ଚନ୍ଦ୍ରବଂଶୀୟ ରାଜା, ପୁରୁଙ୍କର ବଂଶଧର ଇଏ, ତେଣୁ କଥାଟା ସତ।
ହଁ ହଁ, ବାସ୍ ବାସ୍, ସତ୍ୟ।
କହିଲେ ପୁରୁବଂଶେ ମୋର ଜନ୍ମ, ପରଜା ରଞ୍ଜନ ଦୁର୍ଦ୍ଦମ ଦମନ, ଦୁଷ୍ଟମାନଙ୍କୁ ଦମନ କରିବା, ପ୍ରଜାମାନଙ୍କୁ ରଞ୍ଜନ କରିବା, ପ୍ରଜା ପାଳନ କରିବା, ଏଇଟା ହଉଛି ମୋର ଚିରାଗତ କୂଳକର୍ମ, ମୋର ବଂଶର ବେଉସା।
ହଁ ହଁ, ପରଧାରଞ୍ଜନ। ହଁ ହଁ, ଏ ହଁ ହଁ,
ଆର ଆଜ୍ଞା, ଏ କଥାରେ ପ୍ରାୟ ପ୍ରମାଣିତ ହେଇଗଲା ଯେ ମୁଁ ରାଜା ବୋଲି।
ରାଜା।
କିନ୍ତୁ ଝିଅମାନେ ହଠାତ୍ ଧରିପାରିଲେନି, ହଠାତ୍ ମୁଣ୍ଡକୁ ନେଇପାରିଲେନି ଯେ ସ୍ୱୟଂ ରାଜା ଆସିକିରି ଆମ ପାଖରେ ପହଞ୍ଚନ୍ତି, ଏଇଟା ବିଶ୍ୱାସ ହେଲାନି।
ଏଇ ହଠାତ୍ କେମିତି ଧରିବେ ପିଲା? ଝିଅ ପିଲା ପହଞ୍ଚୁଛନ୍ତି। ଝିଅ ପିଲା କାହିଁକି?
କାହିଁକିନା ରାଜା ଆଉ ରାଜ ପୋଷାକରେ ନାହାନ୍ତି ନା, ରାଜା ଆଶ୍ରମକୁ ଯିବେ ବୋଲି ଖଣ୍ଡିଏ ଧୋତି ପିନ୍ଧିଛନ୍ତି ଆଜ୍ଞା, ସାଧାରଣ ଲୋକ ଭଳିଆ ଖଣ୍ଡିଏ ଗାମୁଛା କାନ୍ଧରେ ପକେଇଛନ୍ତି
ନାଇଁ ନାଇଁ, ଆଉ ଆରେ ଗଞ୍ଜି ଫଞ୍ଜି ପିନ୍ଧି ନାଇଁ,
ନା ଆଜ୍ଞା, ଖଣ୍ଡିଏ ବସ୍ତ୍ର ପିନ୍ଧିଛନ୍ତି, ଗୋଟିଏ କାନ୍ଧରେ ପକେଇଛନ୍ତି।
ପକେଇଛନ୍ତି। ଆଉ
ଏଇ ଅବସ୍ଥାରେ ରାଜା ଯାଇଛନ୍ତି।
ମନ୍ଦିରକୁ ଗଲା ଭଳିଆ।
ତେଣୁ ହଠାତ୍ ଝିଅମାନେ ବାରି ପାରିଲେନି ଯେ ଇଏ ପ୍ରକୃତରେ ହସ୍ତିନାର ରାଜା ବୋଲି।
ଏଇ
ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ,
ହଁ ହଁ,
ରାଜା କହିଲେ, ଏ ଝିଅମାନେ, ମୁଁ ମୃଗୟା କରିବା ପାଇଁ ଆସିଥିଲି, ଏଇ ନିକଟବର୍ତ୍ତୀ ଅଞ୍ଚଳକୁ ମୃଗୟା କରିବା ପାଇଁ ଆସିଥିଲି।
ହଁ, ଆଜ୍ଞା ଆପଣ ଡ୍ରେସ୍ କହୁନି।
ମୃଗୟା କଲା ବେଳେ ଇଚ୍ଛା ହେଲା ଟିକେ ଆଶ୍ରମଟା ନିକଟବର୍ତ୍ତୀ, ମୁଁ ଟିକେ ମହର୍ଷି କଣ୍ୱଙ୍କର ଆଶ୍ରମ ଦର୍ଶନ କରିବି।
ହଁ ହଁ, ଓହୋ, ଇଚ୍ଛା
ଆଉ ସେଇ ଉଦ୍ଦେଶ୍ୟରେ ମୁଁ ଆଶ୍ରମ ଆଡ଼େ ବୁଲିବା ପାଇଁ ଆସିଥିଲି।
ଭଲ କଲେ, ଭଲ କଲେ।
ଆଉ ମୁଁ ଏ ଆଶ୍ରମରେ ବୁଲୁ ବୁଲୁ ହଠାତ୍ ମୋ କାନରେ ପଡ଼ିଲା ଯେ ରାଜାଙ୍କର କଥା ଆପଣମାନେ କହୁଛନ୍ତି ଯେ ଆପଣଙ୍କ ଉପରେ କେହି ଜଣେ ଆକ୍ରମଣ କରୁଛି ଏବଂ ଏ ପୁରୁ ରାଜ୍ୟରେ ପୁଣି ମଧୁବ୍ରତର ଗଞ୍ଜନା।
ବୁଲୁ ବୁଲୁ ହଁ ରାଜାଙ୍କର ଗଞ୍ଜଣା, ସେଇ କଥାଟା ଆମେ କଥା।
ଏ କଥାଟା ପଡ଼ିଲା ବେଳେ ଇଏ ରାଜାଙ୍କର କଥା କାନରେ ପଡ଼ିବାରୁ ମୁଁ ତମମାନଙ୍କ ନିକଟକୁ ପଳେଇ ଆସିଲି।
ହଁ ହଁ, କାଇଁ ଆପଣ ତ ଜଣେ ସାଧାରଣ ଲୋକ, ଆପଣ କଣ ପଳେଇ ଆସିଲେ? ଆପଣ କିଏ କି?
ଏ ଭଗବାନ, କିଛି ଜାଣିପାରୁନି।
ତୁ ବହୁତ କଥା କହୁଛୁ, ତୁ ବହୁତ କଥା କହୁଛୁ।
କହୁନାହାନ୍ତି, କହୁନାହାନ୍ତି।
ଆରେ ମୁଁ ତତେ ସବୁ ପରିଚୟ ଦେଇ ସାରିଲାଣି। ମୁଁ ବର୍ତ୍ତମାନ ଯେହେତୁ ରାଜାଙ୍କର ବଂଶୀୟ ବା ରାଜାଙ୍କର ଦରବାର ଭିତରର, ତେଣୁ ମୁଁ ପଳେଇ ଆସିଲି।
ହଁ ହଁ ହଁ, ହୁଁ,
ରାଜାଙ୍କ ନାଁ ଶୁଣିଲା ପରେ ମୁଁ ପଳେଇ ଆସିଲି।
ବୁଝିଲୁ?
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ରାଜା ଏପର୍ଯ୍ୟନ୍ତ ନିଜର ପରିଚୟ ଖୋଲିକିରି କହୁନାହାନ୍ତି, ରାଜା ଲୁଚିକିରି କଥାବାର୍ତ୍ତା କରୁଛନ୍ତି।
ହଁ
ହଁ, ମନେ ମନେ ତମେ ଜାଣିଗଲ ରାଜା, ଆଉ ବିଷୟବସ୍ତୁ ପ୍ରତି ତମର ତ କୌଣସି ଧ୍ୟାନ ଧାରଣା ହିଁ ନାହିଁ, ତମେ ଡଗ ଡଗ ହଉଛ ଖାଲି।
ହଁ, ଇଏ କହୁଛି, ସେ କହୁଛି, ନାଇଁ ନାଇଁ ନାଇଁ,
ଆଉ କାହିଁ କହୁଛ ତମେ? ଯେତିକି ଜାଣିଛ ସେତିକି କହ।
କଣ ହବ?
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଆଜି ରାଜା ବୋଲି ନିଜର ପରିଚୟ ଦଉନାହାନ୍ତି।
ନାଇଁ ନାଇଁ ନାଇଁ,
ରାଜା ନିଜର ପରିଚୟ ଗୋପନ ରଖୁଛନ୍ତି, କାରଣ ଝିଅମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେନି।
ଆଉ
ଏ ରାଜା ଏଇଠି ପଚାରିଲେ, କହିଲେ ସଖୀମାନେ, ଗୋଟାଏ କଥା ମୋ ମନରେ ସନ୍ଦେହ ହେଉଛି।
ହଁ, କହୁନାହାନ୍ତି ଆପଣଙ୍କର, କହୁନାହାନ୍ତି କୋଉଠି ସନ୍ଦେହ କଣ?
ହଁ, ସନ୍ଦେହଟା ହେଲା କ'ଣ କି, ଏଇ ଯୋଉ ଝିଅଟି ଆପଣଙ୍କର ଶକୁନ୍ତଳା, ଶକୁନ୍ତଳା ଇଏ ହେଉଛନ୍ତି କଣ୍ୱମୁନିଙ୍କର ଝିଅ।
ୟା ନା ଶକୁନ୍ତଳା ଆଜ୍ଞା ଝିଅ
ଆଚ୍ଛା, ମହର୍ଷି କଣ୍ୱ ହେଲେ ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
କହିଲା ଆଜି ବ୍ରହ୍ମଚାରୀ କଣ୍ୱ ମହର୍ଷିଙ୍କର ତାଙ୍କର ତ ପାପଟା ମନକୁ ଛୁଇଁଛି ନା, ଶକୁନ୍ତଳାକୁ ଭଲ ପାଇଛନ୍ତି, ତାର ଅଟକୁଛି କଥାଟା କୋଉଠି ନା ଜାତି।
ଏ ହଁ ହଁ, ବାସ୍। କୋଉଠି? ଜାତି।
ମୁଁ ହେଲି କ୍ଷତ୍ରିୟ, ସିଏ ହେଲା ବ୍ରାହ୍ମଣ, ମନରେ ପାପଟା ଛୁଉଁଛି।
ବ୍ରାହ୍ମଣ। ଛୁଇଁଛି।
ଯଦି ସେଇ ପାପଟା ନ ଛୁଅନ୍ତା ତାହେଲେ ଆଜ୍ଞା ବିନା ଦ୍ୱନ୍ଦ୍ୱରେ ମାନେ ଭେଟ ହେଇସାରନ୍ତାଣି।
ହଁ ହଁ, ଏତେବେଳକୁ ଭେଟ ହେଇସାରନ୍ତାଣି।
ନାଇଁ, ଏବେ ଭେଟ ହେଇନାହାନ୍ତି ବୋଧେ। ଆଉ ଆରେ କାହିଁ ଡକ ଡକ ହଉଛୁ ତୁ, କିଛି ଜାଣିନି ତୁ, ଠିକ ଚୁପ୍ ରହ, ଦରକାର ନାହିଁ ତୋର କଥା କହିବା ଦରକାର ନାହିଁ।
ନା ଭେଟ ହେଇଛନ୍ତି କଥାବାର୍ତ୍ତା ନାଇଁ ଆପଣଙ୍କର। ହଁ
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ରାଜା ମନେ ମନେ ଚିନ୍ତା କରୁଛନ୍ତି, କହିଲେ ଅଟକିଛି କୋଉଠି ନା ବର୍ଣ୍ଣରେ, ଝିଅଟା ଉଚ୍ଚ ବର୍ଣ୍ଣର, ମୁଁ ହେଲି ନୀଚ କୂଳର, ମନରେ ଆଜ୍ଞା ସନ୍ଦେହଟା ଘାରୁଛି।
ହଁ ହଁ, କୋଉଠି? ବର୍ଣ୍ଣେ ବ୍ରାହ୍ମଣ ଉଚ୍ଚ କୂଳର ଗାରୁଛି
ତେଣୁ ଯୋଉଟା ସନ୍ଦେହ ଥିଲା ସେଇଟାକୁ ସେ ଆଗ ନିର୍ମଳ ହଉଛନ୍ତି।
ଥିଲା। ଦେଖ ଆଜ୍ଞା, କହୁନାହାନ୍ତି।
କହିଲେ ଆଚ୍ଛା ସଖୀ, ମତେ ଗୋଟାଏ କଥା ମୋର ସନ୍ଦେହ ହଉଛି, ଚିର ବ୍ରହ୍ମଚାରୀ କଣ୍ୱ ମହାଋଷି ପୁତ୍ରୀ ପାଇଲେ କେଶନେ?
ହେ ହେ ଋଷି କେଶବ କଣ ହେଲା?
କହିଲେ ମୁଁ ଶୁଣିଛି ମହର୍ଷି କଣ୍ୱ ହେଲେ ବ୍ରହ୍ମଚାରୀ, ଚିର ବ୍ରହ୍ମଚାରୀ, ସେ ବିବାହ କରିନାହାନ୍ତି।
ବ୍ରହ୍ମଚାରୀ, ଚିର ବ୍ରହ୍ମଚାରୀ, ଟୋଟାଲି ବାହା ହେଇନାହାନ୍ତି।
ଯଦି ସେ ବାହା ହେଇନାହାନ୍ତି, ତାଙ୍କର ପୁଣି ଗୋଟାଏ ଝିଅ କେମିତି ଜନ୍ମ ହେଲା?
ହଁ, ମେନ୍ କଥାଟା ପଚାରିଲେ ସଖିଲୋ, କେମିତି ବାଗେଇକିରି ପଚାରୁଛନ୍ତି ଦେଖ,
ଏଇ ଗୋଟାକ ମୋ ମନର ସନ୍ଦେହ, ମତେ ଦୟା କରିକି ମତେ ବୁଝେଇ ଦିଅ ଯେ ମହର୍ଷି କଣ୍ୱ ବ୍ରହ୍ମର୍ଷି ବ୍ରହ୍ମଚାରୀ, ତାଙ୍କର ପୁଣି ଗୋଟେ ଝିଅ କେମିତି ଜନ୍ମ ହେଲା?
ସନ୍ଦେହ ହବନି। ହଁ ଆଜ୍ଞା, ବ୍ରହ୍ମଚାରୀ, ସେଇ ଝିଅଟା କେମିତି ହେଲା ସେଇ କଥାଟା ପଚାରୁଛନ୍ତି।
ହଉ ଧୀର ବର ବିବେକୀ ପ୍ରବର ଧୀରେ ଦେବେ ଶ୍ରବଣ। ରାଜାଙ୍କର କଥା ଶୁଣି ଝିଅମାନେ ଉତ୍ତରକୁ ଦେଲେ ଜାଣ। ଆଜ୍ଞା ଝିଅମାନେ ଉତ୍ତର ଦେବେ, ରାଜା ମନେ ମନେ ଆଜ୍ଞା ଭଗବାନଙ୍କୁ ସ୍ମରଣ କରୁଛନ୍ତି, କହେ ହେ ପ୍ରଭୁ, ଏ ଉତ୍ତରଟା ଏମିତି ବାଗରେ ଆସୁ ଯେମିତିକି ଏ ଝିଅଟାକୁ ମୁଁ ବିବାହ କରିପାରିବି।
ହେ ଭଗବାନ, ହେ ପ୍ରଭୁ, ଆସୁ
ଗୋଟେ ଭଜନ ଗା, ମତେ ହାଲିଆ ଲାଗିଲାଣି।
ଦେଖ। ହଁ ଠିକ ଅଛି। ପାଲା ବାଲା କଣ ଗାଁ ଛାଡ଼ିକିରି ପଳେଇଲେ?
ହେ ବସୁନୁ କାହିଁ ପାଲା ବାଲା, ପାଲା ବାଲା ଆଜି ନ ଆସିଲେ ବି ଚଳିବ।
ମନ ହୋ ଭଜ ନାମ ବ୍ରହ୍ମକୁ,
ହଉ
ମନ ହୋ ଭଜ ନାମ
ସାବାସ,
ମୋ ବ୍ରହ୍ମକୁ
ବ୍ରହ୍ମକୁ। ପଞ୍ଚବାଟି କୁଞ୍ଜବାଟି ଅଣାକାରଙ୍କୁ,
ରଙ୍କୁ
ପଞ୍ଚବାଟି କୁଞ୍ଜ ବାଟି ଅଣାକାରଙ୍କୁ,
ଦେଖୁଛୁ।
ହୋ ହୋ ଭଜ ନାମ ବ୍ରହ୍ମକୁ ମନ ହୋ ଭଜ ନାମ ବ୍ରହ୍ମକୁ ଭଜ ନାମ ବ୍ରହ୍ମକୁ।
ମନ ହୋ ଭଜ
ଆରେ ପଞ୍ଚବଟୀ କୁଞ୍ଜବଟୀ ଅଣାକାରକୁ, ପଞ୍ଚବଟୀ କୁଞ୍ଜବଟୀ ଅଣାକାରକୁ,
ଆଉ ପଞ୍ଚବାଟି କୁଞ୍ଜ ବାଟି ଅଣାକାରଙ୍କୁ,
ମନ ହୋ ଭଜ ନାମ ବ୍ରହ୍ମକୁ ମନ ହୋ ଭଜ ନାମ ବ୍ରହ୍ମକୁ।
ଆଉ ଚନ୍ଦ୍ର ସୂର୍ଯ୍ୟ କରି ବନ୍ଦୀ ଅଷ୍ଟାଙ୍ଗରେ ରଖଛନ୍ତି,
ଚନ୍ଦ୍ର ସୂର୍ଯ୍ୟ କରି ବନ୍ଦୀ ଅଷ୍ଟାଙ୍ଗରେ ରଖଛନ୍ତି,
ଆଉ ଚନ୍ଦ୍ର ସୂର୍ଯ୍ୟ କରି ବନ୍ଦୀ ଅଷ୍ଟାଙ୍ଗରେ ରଖଛନ୍ତି,
ଚନ୍ଦ୍ର ସୂର୍ଯ୍ୟ କରି ବନ୍ଦୀ ଅଷ୍ଟାଙ୍ଗରେ ରଖଛନ୍ତି,
ଆଉ ମତ ଗଜ କରି ବନ୍ଦୀ ମତି ଦିଅ ନିଗମକୁ, ମତ ଗଜ କରି ମତି,
ମସ୍ତକ କରି ବନ୍ଦୀ ମତି ଦିଅ ନିଗମକୁ,
ଆଉ ମତ ଗଜ କରି ବନ୍ଦୀ ମତି ଦିଅ ନିଗମକୁ,
ମନ ହୋ ଭଜ ନାମ ବ୍ରହ୍ମକୁ ମନ ହୋ ଭଜ ନାମ ବ୍ରହ୍ମକୁ।
ପଞ୍ଚବାଟି
କୁଞ୍ଜବଟୀ ଅଣାକାରକୁ, ପଞ୍ଚବଟୀ କୁଞ୍ଜବଟୀ ଅଣାକାରକୁ, ପଞ୍ଚବଟୀ କୁଞ୍ଜବଟୀ ଅଣାକାରକୁ, ମନ ହୋ ଭଜ ନାମ ବ୍ରହ୍ମକୁ ମନ ହୋ ଭଜ ନାମ ବ୍ରହ୍ମକୁ।
ଆଉ ପଞ୍ଚବାଟି କୁଞ୍ଜ ବାଟି ଆଉ ରାତ୍ର ଦିବା ନାହିଁ ଜହିଁ ନିତ୍ୟ ରାହାସ ହୁଅଇ।
ନାହିଁ ନାହିଁ ନିତ୍ୟ ରାସ
ଆଉ ରାତ୍ର ଦିବା ନାହିଁ ଜହିଁ ନିତ୍ୟ ରାହାସ ହୁଅଇ।
ରାତ ଦିବା ନାହିଁ ନାଇଁ ନିତ୍ୟ ରାସ।
ଆଉ ମତ ଗଜ କରି ବନ୍ଦୀ ମତି ଦିଅ ନିଗମକୁ।
ମସ୍ତକ କରି ବନ୍ଦି ମତି ଦିଅ ନିଗମକୁ।
ଆଉ ମତ ଗଜ କରି ବନ୍ଦୀ ମତି ଦିଅ ନିଗମକୁ। ମନ
ଭଜ ନାମ ବ୍ରହ୍ମକୁ ମନ ହୋ, ଭଜ ନାମ ବ୍ରହ୍ମକୁ।
ପଞ୍ଚବଟୀ
କୁଞ୍ଜବତୀ ଅଳଙ୍କାରକୁ, ପଞ୍ଚବଟୀ କୁଞ୍ଜବତୀ ଅଳଙ୍କାରକୁ।
ଆଉ ପଞ୍ଚବଟୀ କୁଞ୍ଜବଟୀ ଅଳଙ୍କାରଙ୍କୁ।
ମନ ହୋ ଭଜ ନାମ ବ୍ରହ୍ମକୁ, ମନ ହୋ ଭଜ ନାମ ବ୍ରହ୍ମକୁ।
ଆଉ ମଧୁର୍ମ ଜ୍ୟୋତି ଜ୍ୱାଳା ଚାରି ଦ୍ୱାରେ ଚାରି କଳା।
ଆଉ ମଧୁମ ଜ୍ୟୋତି ଜଳା ଚାରି ଦ୍ୱାରେ ଚାରି କଳା।
ଆଉ ମଧୁର୍ମ ଜ୍ୟୋତି ଜ୍ୱାଳା ଚାରି ଦ୍ୱାରେ ଚାରି କଳା।
ଆଉ ମଧୁମ ଜ୍ୟୋତି ଜଳା ଚାରି ଦ୍ୱାରେ ଚାରି କଳା।
ଆଉ ଅମନରେ ମନ ବଳା ଘେନି ଚେତା ହେତୁ।
ଅମନରେ ଅନବଳା ଘେନି ଚେତା ହେତୁ।
ଆଉ ଅମନରେ ମନ ବଳା ଘେନି ଚେତା ହେତୁ।
ମନ ହୋ ଭଜ ନାମ ବ୍ରହ୍ମକୁ, ମନ ହୋ ଭଜ ନାମ ବ୍ରହ୍ମକୁ।
ଓ ଭଜ ଆଉ ପଞ୍ଚବଟୀ କୁଞ୍ଜବଟୀ
ଅଳଙ୍କାରକୁ, ପଞ୍ଚବଟୀ କୁଞ୍ଜବତୀ ଅଳଙ୍କାରକୁ।
ଆଉ ପଞ୍ଚବଟୀ କୁଞ୍ଜବଟୀ ଅଳଙ୍କାର।
ରକୁ ମନ ହୋ ଭଜ ନାମ ବ୍ରହ୍ମକୁ, ମନ ହୋ ଭଜ ନାମ ବ୍ରହ୍ମକୁ, ମନ ହୋ ବ୍ରହ୍ମକୁ।
ଭଜ ନାମ ବ୍ରହ୍ମ।
ହଉ ଧୀରବର ପଣ୍ଡିତ ପ୍ରବର ଡେରିରେ ଶ୍ରବଣ,
ହୋ ଭଜ
ହଉ ରହିବା ବରୁ ଯାହା ନ୍ୟାୟ ହେବ ଆଲୋଚନା।
ଲୋଚନ ମନ ହୋ ଭଜନ
ରାଜବାକ୍ୟ ସଖୀଗଣ ଆଜି କଲେ ଉତ୍ତରଣ।
ମନ ହୋ ଭଜ ନାମ ବ୍ରହ୍ମକୁ।
ବ୍ରହ୍ମର୍ଷି କଣ୍ୱଙ୍କ ନନ୍ଦିନୀ ନୁହନ୍ତି ଏ ଜାଣ।
ମନ ହୋ ଭଜ ନାମ ବ୍ରହ୍ମକୁ।
ରାଜାଙ୍କ ପ୍ରଶ୍ନର ଉତ୍ତରରେ ସେଦିନ ସଖୀମାନେ କହିଲେ,
ଏ କହିଲେ ଆଉ
ହେ ଆର୍ଯ୍ୟ, ଇଏ ରାଜା ବୋଲି ଜାଣିନାହାନ୍ତି।
ଆର୍ଯ୍ୟ ନାଇଁ ଏ କହନ୍ତୁ କହନ୍ତୁ।
କହିଲେ ହେ ଆର୍ଯ୍ୟ ପୁରୁଷ, ହେ ଅତିଥି, ପ୍ରକୃତରେ ଯୋଉ ଝିଅ ବାବଦରେ ଆପଣ ପଚାରିଲେ, ଏଇ ଯୋଉ ଶକୁନ୍ତଳା, ଇଏ କଣ୍ୱ ଋଷିଙ୍କର ଜନ୍ମିତ ଝିଅ ନୁହଁ, ଔରସଜାତ କନ୍ୟା ନୁହଁ
ଏ ଶକୁନ୍ତଳା ମାନେ କର୍ଣ୍ଣଙ୍କର ଇଏ ନିଜ ଝିଅ।
ନା, ଇଏ ମହର୍ଷି କଣ୍ୱ ଅବିବାହିତ, ସିଏ ଚିର ବ୍ରହ୍ମଚାରୀ, ଇଏ ତାଙ୍କର ପାଳିତା କନ୍ୟା।
ହେ ଭଗବାନ, ତାହେଲେ ଝିଅ ହଁ ହଁ, ଇଏ ତାଙ୍କର ପାଳିତା କନ୍ୟା।
ଆଜ୍ଞା ଶକୁନ୍ତଳା ହେଲେ ବ୍ରହ୍ମର୍ଷି କଣ୍ୱଙ୍କର ପାଳିତା କନ୍ୟା।
ଇଏ ପାଇଲେ କୋଉଠି ୟାକୁ?
ତାହେଲେ ଇଏ ପ୍ରକୃତରେ କାହା ଝିଅ?
ଇଏ କୋଉଠୁ ଆସିଲେ?
ଆଜ୍ଞା ଏଇଠି ଝିଅମାନେ ଉତ୍ତର ଦେଇଦେଲେ। କଣ କହିଲେ? କହିଲେ କାନ୍ୟକୁବ୍ଜ ରାଜା ଗାଧି ପ୍ରବଳ ପ୍ରତାପୀ, ନନ୍ଦିନୀ ଧେନୁ ପାଇ ବଶିଷ୍ଠର। ଆଜ୍ଞା ବୁଝେଇଦେଲେ ଝିଅମାନେ, କହିଲେ କାନ୍ୟକୁବ୍ଜର ରାଜା ହେଲେ ଗାଧି, ୟା ଗାଧି ରାଜାଙ୍କର ପୁଅ ହେଲେ ବିଶ୍ୱାମିତ୍ର, ପ୍ରବଳ ପ୍ରତାପୀ, ସର୍ବବିଦ୍ୟା ବିଚକ୍ଷଣ, ଧନୁର୍ବିଦ୍ୟା ଅସ୍ତ୍ରବିଦ୍ୟାରେ ନିପୁଣ ମହାରାଜ ହେଲେ ଗାଧିପୁତ୍ର ବିଶ୍ୱାମିତ୍ର।
ଗାଧି ଗାଧି ହଁ ହଁ, ଏ ବିଶ୍ୱାମିତ୍ର।
ଆଜ୍ଞା ଦିନେ ଜଙ୍ଗଲରେ ପରିଭ୍ରମଣ କରୁଥିଲେ ସୈନ୍ୟମାନଙ୍କୁ ନେଇକିରି, ଜଙ୍ଗଲରେ ବୁଲୁ ବୁଲୁ ବଶିଷ୍ଠଙ୍କର ଆଶ୍ରମରେ ପହଞ୍ଚିଗଲେ।
ଆଜ୍ଞା
ବଶିଷ୍ଠ ମୁନି ମହାଦୟାଳୁ। ଆଜ୍ଞା ରାଜା ବିଶ୍ୱାମିତ୍ରଙ୍କର ପ୍ରତ୍ୟେକ ସୈନ୍ୟ ସାମନ୍ତ ମାନଙ୍କୁ ଭୋଜନ କରିବାକୁ ନିମନ୍ତ୍ରଣ କଲେ।
ହଁ, ବାସ୍ ବାସ୍,
ଆଜ୍ଞା ବିଶ୍ୱାମିତ୍ର ଅତିଥି ହେଲେ।
ଏ
ବିଶ୍ୱାମିତ୍ର କହିଲେ ହେ ମହାମୁନି ମହାପୁଙ୍ଗବ
ହଁ ହଁ,
କୁହନ୍ତୁ।
ବଶିଷ୍ଠ ମହୋଦୟ, ମୋ ପାଖରେ ଅଛନ୍ତି ଲକ୍ଷ ଲକ୍ଷ ସୈନ୍ୟ, ଆପଣ ଆମକୁ ଡାକିଲେ, ନିମନ୍ତ୍ରଣ କଲେ ଭଦ୍ରାମୀରେ, ଭଲ କଥା, କିନ୍ତୁ ଆମେ ଲକ୍ଷ ଲକ୍ଷ ସଂଖ୍ୟାର ସୈନ୍ୟ ଅଛୁ।
ହଁ କହନ୍ତୁ। ହଁ ହଁ ଆଜ୍ଞା, ଭଦ୍ରାମୀରେ ଭଲ କଥା। ହଁ ଠିକ।
ଆଚ୍ଛା, ଏତେ ଲୋକଙ୍କୁ ଖାଇବାକୁ ପିଇବାକୁ ଦବାଟା ଜଣେ ବାବାଜୀ ହିସାବରେ ଆପଣଙ୍କ ପକ୍ଷେ ସମ୍ଭବ ନୁହଁ।
ହଁ ଅସମ୍ଭବ ଅସମ୍ଭବ।
ଆପଣ କେବଳ ଭଦ୍ରାମୀ ରକ୍ଷା କରିକି ଆପଣ ଆମକୁ ଡାକିଦେଲେ, ତେଣୁ ଆପଣ ଡାକିଦେଲେ ସେତିକି ଆମ ପାଇଁ ଯଥେଷ୍ଟ, ଆମର ଖାଇବା ଆହା ଦରକାର ନାହିଁ, ଆପଣଙ୍କର ଆତିଥ୍ୟରେ ଆମେ ମୁଗ୍ଧ।
ହଁ ଠିକ ଠିକ। ନାଇଁ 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 ନାଇଁ।
ଆଜ୍ଞା ବିନମ୍ରତାର ସହିତ କହିଦେଲେ ବଶିଷ୍ଠ, କହିଲେ ନାଇଁ ନାଇଁ, ଆପଣ ସେମିତି ଭାବନ୍ତୁନି, ଆପଣ ଯେତେ ଲୋକ ହେଲେ ବି ସମସ୍ତଙ୍କୁ ଖାଇବାକୁ ଦବାର ବଳ ମୋ ପାଖରେ ଅଛି।
ହଁ ହଁ, ଭାବନ୍ତୁନି। ଏ
ଲକ୍ଷାଧିକ ସୈନ୍ୟ ସେଦିନ ଖାଇ ବସିଲେ ସମସ୍ତଙ୍କୁ ଆଜ୍ଞା 12 ପ୍ରକାରର ବିଭିନ୍ନ ପ୍ରକାରର ଖାଦ୍ୟପେୟ ବ୍ୟଞ୍ଜନରେ ସନ୍ତୁଷ୍ଟ କଲେ ରାଜା ଏ ବଶିଷ୍ଠ।
ହଁ ହଁ, ବଶିଷ୍ଠ କେମିତି?
କେମିତିଆ ଆଜ୍ଞା ଆପଣଙ୍କର ସ୍ୱର୍ଗର କାମଧେନୁ, ସ୍ୱର୍ଗର ପବିତ୍ର ଗାଈ କାମଧେନୁ, ଯାହାକୁ ଯାହା ମାଗିଲେ ସବୁ ପ୍ରଦାନ କରନ୍ତି।
ହଁ ହଁ, କାମଧେନୁ ମନେ
ତାଙ୍କରି ଝିଅ ହେଲେ ନନ୍ଦିନୀ।
ନନ୍ଦିନୀ।
ନନ୍ଦିନୀ ମଧ୍ୟ କାମଧେନୁଙ୍କ ଭଳି, ତାଙ୍କ ପାଖରେ ଯାହା ଇଚ୍ଛା କରାଯାଏ, ଯାହା ଅଳି କରାଯାଏ ସେ ପୂର୍ଣ୍ଣ କରନ୍ତି।
ହଁ ହଁ, ପୂର୍ଣ୍ଣ କରନ୍ତି
ଆଜ୍ଞା ସେଇ ନନ୍ଦିନୀ ଧେନୁଟି ଅଛନ୍ତି ବଶିଷ୍ଠଙ୍କ ପାଖରେ।
ପାଖରେ। ଆଉ ତେଣୁ
ତେଣୁ ନନ୍ଦିନୀ ଧେନୁଙ୍କ ମାଧ୍ୟମରେ ଆଜି ବଶିଷ୍ଠଙ୍କୁ ସବୁ ପ୍ରକାର ବଶିଷ୍ଠ ଋଷି ଲକ୍ଷ ଲକ୍ଷ ସୈନ୍ୟମାନଙ୍କ ପାଇଁ ଖାଦ୍ୟ ପିଇବାର ବନ୍ଦୋବସ୍ତ କରିଦେଲେ।
ଏ ହଁ ହଁ କରିପାରିଲେ କରିପାରିଲେ।
ଆଜ୍ଞା ଇଏ ତ ରାଜା ଲୋକ, ଦେଖିକିରି ଲୋଭ ହେଲା।
ଆରେ
ରାଜା ବିଶ୍ୱାମିତ୍ର କହିଲେ, ହେ ମହାମୁନି ବଶିଷ୍ଠ, ଆପଣ ଆମକୁ ଆତିଥ୍ୟ ଦେଲେ ଭାରି ଖୁସି ଲାଗିଲା, ଖାଦ୍ୟପେୟରେ ସନ୍ତୁଷ୍ଟ କଲେ, ଯାହା ଆମକୁ ଦରକାର ଥିଲା ଆପଣ ସବୁ ଦେଇଦେଲେ।
ଆଜ୍ଞା, ବଢିଆ ବଢିଆ ବଢିଆ, ସବୁ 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 ଦେଇଦେଲୁ। ହଁ
ତେବେ ଗୋଟାଏ କଥା ମୁଁ ମାଗିବି, ଆପଣ ହେଲେ ବାବାଜୀ ଲୋକ, ଏଇ ଯୋଉ ଗାଈ ମାଧ୍ୟମରେ, ନନ୍ଦିନୀ ଗାଈ ମାଧ୍ୟମରେ ଆପଣ ଏତେ ବଡ଼ କାମ କରିପାରିଲେ, ଏଇଟା ଆପଣଙ୍କ ଅପେକ୍ଷା ଆମକୁ ବେଶୀ ଦରକାର।
କହୁନାହାନ୍ତି, କହନ୍ତୁ କହନ୍ତୁ ବାବାଜୀ। ହଁ ହଁ ହଁ, ତମକୁ ମାନେ?
ଆମେ ରାଜା, ଆମକୁ ବେଶୀ ଦରକାର ଏଇଟା।
ହଁ ହଁ, ଏ
ଆପଣଙ୍କର ବାବାଜୀ ଲୋକ, ଆପଣଙ୍କର କଣ ଦରକାର?
ଏ ବାବା,
ଆପଣ ଦୟାପୂର୍ବକ ଏ ନନ୍ଦିନୀ ଗାଈକୁ ମତେ ଦିଅନ୍ତୁ।
ଏଇଟା କି ସମ୍ଭବ?
ସେଦିନ ମନା କରିଦେଲେ ବଶିଷ୍ଠ, କହିଲେ ଏଇଟା ଅସମ୍ଭବ।
ଅସମ୍ଭବ ଅସମ୍ଭବ।
କହିଲେ ସବୁ କରିପାରିବି, ନନ୍ଦିନୀ ଗାଈକି ମୁଁ ଦେଇପାରିବିନି।
ନା ନା।
ଆଜ୍ଞା ଇଏ ତ ରାଜା ଲୋକ କ୍ରୋଧରେ ଅତିଷ୍ଠ ହେଇ ପଡ଼ିଲେ ଏବଂ ସାଙ୍ଗେ ସାଙ୍ଗେ ବଶିଷ୍ଠଙ୍କର ଧେନୁ ନନ୍ଦିନୀକୁ ବଳପୂର୍ବକ ଛଡ଼େଇକି ନେବାକୁ ଚେଷ୍ଟା କଲେ।
ଆଉ ଏ ଜବରଦସ୍ତି। ଆଉ
ଆଜ୍ଞା ହାତକୁ ଯୋଡ଼ିଦେଲେ ବଶିଷ୍ଠ, କହିଲେ ମା ନନ୍ଦିନୀ, ତୁ ନିଜକୁ ନିଜେ ରକ୍ଷା କରେ।
ହଁ ହଁ, ରକ୍ଷା
ନନ୍ଦିନୀଙ୍କ ଗର୍ଭରୁ ଜନ୍ମ ହେଲେ କୋଟି କୋଟି ସଂଖ୍ୟାରେ ଦେବସୈନ୍ୟ।
ବାପାରେ।
ଆଜ୍ଞା ଏମାନଙ୍କ ସାଙ୍ଗରେ ଯୁଦ୍ଧରେ ପାରିଲେନି ବିଶ୍ୱାମିତ୍ର, ଇଏ ଭୟରେ ପଳେଇଲେ।
ହଁ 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 ହଁ,
ମନେ ମନେ ବିଚାର କଲେ ଇଏ ବ୍ରହ୍ମ ଶକ୍ତି, ବ୍ରାହ୍ମଣର ଶକ୍ତି ସାଙ୍ଗରେ ରାଜଶକ୍ତି କିଛି ନୁହଁ।
ବ୍ରହ୍ମଶକ୍ତି। ହଁ, ନାଇଁ ନାଇଁ।
ଆଜ୍ଞା ସେହିଦିନ ଠାରୁ ତପସ୍ୟା କରିବା ପାଇଁ ଋଷି ହେଲେ ମଗ୍ନ ହୋ।
ଆଉ ସେ
କ୍ଷତ୍ରିୟ ଥିଲେ ବ୍ରାହ୍ମଣତ୍ୱ ସିନା ହୋଇଗଲେ ପ୍ରାପ୍ତବାନ। ଆର କହିଲେ କେବଳ ବ୍ରାହ୍ମଣ ହବା ପାଇଁ ଚିନ୍ତା କଲେ ବିଶ୍ୱାମିତ୍ର।
ଆରେ
କହିଲେ ମୁଁ ସିନା କ୍ଷତ୍ରିୟ ବୋଲି ଆଜି ନିଜର ବ୍ରହ୍ମଦଣ୍ଡ ମାଧ୍ୟମରେ ବଶିଷ୍ଠ ଭଳିଆ ଜଣେ ମୁନି ମୋ ପାଖେ ଲକ୍ଷ ଲକ୍ଷ କୋଟି କୋଟି ସୈନ୍ୟ ଥିଲେ ମଧ୍ୟ, ଏତେ ବଡ଼ ଶକ୍ତି, ଏତେ ଅସ୍ତ୍ରବିଦ୍ୟାରେ ନିପୁଣ ହେଇଥିଲେ ମଧ୍ୟ ଆଜି ସାମାନ୍ୟ ଗୋଟେ ବାବାଜୀ ମତେ ହରେଇଦେଲା।
ଏ ହଁ ହଁ, ଏ ଦେଖ, ଏ କାହିଁକି?
ସେ କାହିଁକି ହରେଇଲା ନା ବ୍ରହ୍ମଦଣ୍ଡ ମାଧ୍ୟମରେ।
ହଁ,
ଆଜ୍ଞା ଭାରି ଜିଦିଆ ବିଶ୍ୱାମିତ୍ର, କହିଲେ ମୁଁ ବ୍ରାହ୍ମଣ ହେବି।
ଆଉ ଆରେ
ଆଜ୍ଞା ବ୍ରାହ୍ମଣ ହେବା ପାଇଁ ହଜାର ହଜାର ବର୍ଷ ତପସ୍ୟା କଲେ।
ବିଶ୍ୱାମିତ୍ର
ଆଉ ଯେତେବେଳେ ତପସ୍ୟା କରୁଥିଲେ ସେତିକି ବେଳେ ଦେବତା ମାନେ ବିଘ୍ନ ଚିନ୍ତା କଲେ।
ଏ ବିଭିନ୍ନ ପ୍ରକାର ହଁ
ଆପଣଙ୍କର ଭାଗବତରେ ଲେଖା ହେଇଛି, କହିଲା ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତା। କହିଲେ ଯୋଉମାନେ ତପସ୍ୟା କରନ୍ତି ଦେବତା ମାନେ ତାଙ୍କର ବିଘ୍ନ କରନ୍ତି।
କରନ୍ତି। ହଁ
ଆଜ୍ଞା ଦେବରାଜ ଇନ୍ଦ୍ର ପଠେଇଦେଲେ ମେନକା ଅପ୍ସରୀ।
ବା ଆଜ୍ଞା,
କହିଲେ ମେନକା, ବିଶ୍ୱାମିତ୍ର ବ୍ରାହ୍ମଣ ହେବା ପାଇଁ ତପସ୍ୟା କରୁଛନ୍ତି, ଯେମିତି ତାଙ୍କର ତପସ୍ୟାରେ ବିଘ୍ନ ହବ ତାର ଉପାୟ କର।
ତପସ୍ୟା କରୁଛି ରେ। ହଁ, ତପସ୍ୟା ଭାଙ୍ଗିବ।
ଆଜ୍ଞା ମେନକା ଅପ୍ସରୀ ଗଲା ହେ, ଯାଇ ବିଶ୍ୱାମିତ୍ର ପାଶରେ ମିଳିଲା ହେ, ନଗ୍ନ ରୂପ ତ ହିଁ ପ୍ରଦର୍ଶନ କରି ଆକର୍ଷଣ ଧୀରେ କଲା ହେ। ସେଦିନ ମେନକା ଅପ୍ସରୀ ଗଲା, ବିଶ୍ୱାମିତ୍ରଙ୍କ ଆଗରେ ଆଜ୍ଞା ନୃତ୍ୟ ଗୀତ ସଙ୍ଗୀତ କଲା, ବେଳେ ବେଳେ ନଗ୍ନ ହେଇ ପଡ଼ିଲା, ଯେମିତି ଋଷିଙ୍କର ଆକର୍ଷିତ ହବ ମନ।
ହଁ, ହଁ କଲା। ଆରେ ମନ
ଆଜ୍ଞା ଯେତେ ବଡ଼ ଋଷି ହେଲେ ସୁଦ୍ଧା ଇଏ ମେନକା ଅପ୍ସରୀ ରୂପ ଯୌବନରେ ଆଜ୍ଞା ଆକର୍ଷିତ ହେଇ ପଡ଼ିଲେ ମୁନି।
ଜେଜା ବିଶ୍ୱାମିତ୍ର
ନିଜର ତପସ୍ୟାକୁ ଭାଙ୍ଗି ମେନକା ସହିତ ପ୍ରୀତି ଆରମ୍ଭ କରିଦେଲେ।
ପ୍ରେମ କଲେ
ଆଉ କିଛି ଦିନ ମେନକା ସହିତ ରହିବା ପରେ ଋଷିଙ୍କର ଗୋଟିଏ ଝିଅ ଜନ୍ମ ହେଲା।
ପରେ ଝିଅ ଝିଅ ଝିଅ
ଯେତେବେଳେ ଝିଅଟିଏ ଜନ୍ମ ହେଇଗଲା ମେନକା ଗର୍ଭରୁ, ଦିବ୍ୟ ସୁନ୍ଦରୀ ଝିଅଟିଏ, ମୁନିଙ୍କର ଚୈତନ୍ୟ ଉଦୟ ହେଲା।
ହଁ ହଁ
କହିଲେ ଆରେ ମୁଁ କଣ କଲି?
କେଡ଼େ ଭୁଲ କରିଦେଲି।
ଆରେ ମୁଁ ପୁରା ବ୍ରାହ୍ମଣ ହେବା ପାଇଁ ତପସ୍ୟା କରୁଥିଲି, ଇଏ ସ୍ୱର୍ଗ ବେଶ୍ୟା ବୋଲରେ ପଡ଼ିକିରି, ୟା ପ୍ରେମରେ ପଡ଼ିକିରି ମୁଁ ଆଜି ମୋ ତପସ୍ୟାକୁ ଭୁଲିଗଲି।
ପଡ଼ିକିରି ରେ
କନ୍ୟାକୁ ଛାଡ଼ି ନ ସେହି
କନ୍ୟାକୁ ଛାଡ଼ିଣ ସେ।
ଆଉ କଲେ ପଳାୟନ, ଆଉ ବୀର ସେ ମେନକା ସ୍ୱର୍ଗେ ଫେରିଲା ଟିଆ। ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ମନ ଦୁଃଖରେ ଆଜ୍ଞା ଯେତେବେଳେ ଋଷି ବିଶ୍ୱାମିତ୍ର ପଳେଇଲେ, ସେ ଜାଗା ଛାଡ଼ିକିରି ପୁରା ପଳେଇଲେ।
ହଁ ଏ ପୁରା ପଳେଇଲେ ଆଉ
କହିଲା ଆରେ ମୁଁ ତପସ୍ୟା କରିବା ପାଇଁ ବସିଥିଲି, ଏ ମେନକା ଅପ୍ସରୀର ପ୍ରେମର ଜାଲରେ ପଡ଼ିକିରି ମୋ ତପସ୍ୟାଟାକୁ ଭାଙ୍ଗିଦେଲା, ନଷ୍ଟ କରିଦେଲା ମୋର ଉଦ୍ଦେଶ୍ୟଟାକୁ।
ଗୋଟେ ହେ ଦେଖ, ହେ ନଷ୍ଟ ହେଇଗଲି।
ଯେତେବେଳେ ଚୈତନ୍ୟ ଉଦୟ ହେଲା, ବିଶ୍ୱାମିତ୍ର ସେ ଜାଗା ଛାଡ଼ିକିରି ପଳେଇଲେ,
ଏ ପଳେଇଲେ ପୁରା ଆଉ।
ପଳେଇଲେ ପଳେଇଲେ।
ଯାଇକିରି ହିମାଳୟରେ ତପସ୍ୟା କଲେ।
ଆରେ
ବେଶ।
ମେନକା ଦେଖିଲା, କହିଲା ମୁଁ ଯୋଉଥିପାଇଁ ଆସିଥିଲି ସେ କାମ ଯେତିକି ହେବା କଥା ହେଲା, ଆଉ ହେଇପାରିବନି।
ହଁ ନାଇଁ ନାଇଁ
ମୁଁ ଆସିଥିଲି ଋଷିଙ୍କର ତପସ୍ୟା ଭଗ୍ନ କରିବା ପାଇଁ, ତପସ୍ୟା ଭଗ୍ନ କଲି, ଏବେ ଋଷି ବର୍ତ୍ତମାନ ସତର୍କ ହେଇକି ପଳେଇଲେଣି, ମୁଁ ଆଉ ଏଠି କାହିଁ ରହିବି?
ଆରେ କଲି ପଳେଇଲେଣି। ନାଇଁ ମୁଁ ଏଠି ପଳେଇଲା ଆଉ।
ସିଏ ସ୍ୱର୍ଗକୁ ପଳେଇଲା। ଏ ନବଜାତ ସନ୍ତାନଟା ଭୂଇଁରେ ପଡ଼ିକିରି କୁଆଁ କୁଆଁ ରଡ଼ି କଲା।
ଝିଅ କାନ୍ଦୁଛି ଆଉ
ଝିଅଟା ଆଜ୍ଞା ମାଟିରେ ପଡ଼ିକିରି କାନ୍ଦୁଛି।
କାନ୍ଦିବନି, କେହି ନାହାନ୍ତି।
ଆଜ୍ଞା ଜଙ୍ଗଲ ଭିତରେ କେତେ ବାଘ ଭାଲୁ ହିଂସ୍ର ଜନ୍ତୁ ଅଛନ୍ତି, ସର୍ପାଦି ଅଛନ୍ତି।
ଆଉ ହଁ
ଆଜ୍ଞା ଏ କଥାକୁ ଲକ୍ଷ୍ୟ କଲା ଗୋଟିଏ ଶକୁନ ପକ୍ଷୀ।
ଶକୁନ
ଶକୁନ କହିଲେ ଆପଣଙ୍କର ଶାଗୁଣା ପକ୍ଷୀ।
ଶାଗୁଣା ଶାଗୁଣା ବସ
ଗୋଟିଏ ଶାଗୁଣା ପକ୍ଷୀ ମନରେ ଦୟାଜାତ ହେଲା।
ଏ
କହିଲା ଇଏ ଗୋଟିଏ ମାନବ ଶିଶୁ, ଗୋଟିଏ ଦିବ୍ୟ ଶିଶୁ, ସ୍ୱର୍ଗୀୟ ଶିଶୁ, ଇଏ ମରିଯିବ ଜଙ୍ଗଲ ଭିତରେ।
ଦିବ୍ୟ ଶିଶୁ। ହଁ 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 ହଁ
ଇଏ ଶାଗୁଣାଟା ତାର ପକ୍ଷୀଟାକୁ ଘୋଡ଼େଇକି ତାକୁ ଜଗିକି ରଖିଲା।
ଦେଖିଲୁ ଏଇଠି ଯୋଉ ଆମର ନାଟକ ଆରମ୍ଭ ହେଇଥିଲା, ଶାଗୁଣା ବସିଛି ମେଲା ଡେଣେଇ।
ମେଲା ଡେଣେଇ ମାନିବାକୁ ପଡ଼ିବ ତତେ, ମେଲା ଡେଣେଇ।
ଡେଣା ବୋଲି ଡେଣା ଏଇଟା କଣ
ଏ ବାୟା ଟିକେ
ଏ ଭାଇନା, ତମ ଗାଁ ପାଖରେ ଏଇଟା ଟିକେ ବୁଦ୍ଧି ଶିଖେଇବ ଟିକେ, ଏଇଟା ଟିକେ ଜ୍ଞାନ ଉଦୟ ହଉ।
ଦିଦା ଟିକେ ପଢେଇ ଦବ।
କଲା ମେଲା ଡେଣେଇ।
ତେଣୁ ହେ ବର୍ଣ୍ଣମସ୍ୟ ଜ୍ଞାନୀ ମଣ୍ଡଳୀ, ଶକୁନେ ନ ଲାଳିତା ପାଳିତା ଇତି ଅସ୍ୟା ନାମ ଶକୁନ୍ତଳା।
ହଁ ଇତି ଶକୁନ୍ତଳା
ଶକୁନ କହିଲେ ଗୃଧ୍ର ପକ୍ଷୀ, ଶାଗୁଣା ପକ୍ଷୀ।
ବୁଦ୍ଧ୍ର ଏଇ
ଶକୁନେ ନ ଲାଳିତା ପାଳିତା ଇତି, ଗୋଟା ଶକୁନ ପକ୍ଷୀକୁ ବଞ୍ଚେଇକି ରଖିଥିଲା ଏ ଝିଅଟାକୁ।
ଦେଖିଲ
ତେଣୁ ୟା ନାମଟା ସେଇଦିନଠୁ ହେଲା ଶକୁନ୍ତଳା।
ଦେଖିଲୁ ଯେତେବେଳେ ଏଇ କଣ
ଆଉ ଯେତେବେଳେ ଋଷି କଣ୍ୱ ସମିଧ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଇଥିଲେ, କୁଆଁ କୁଆଁ ରଡ଼ି ଶୁଣିଲେ, ଦେଖିଲେ ଶାଗୁଣାଟିଏ ଗୋଟେ ଝିଅକୁ ଘୋଡ଼େଇକି ରଖିଛି।
ଏ ହଁ ହଁ
ସେତେବେଳେ ଝିଅଟିକୁ ଉଦ୍ଧାର କଲେ ଏବଂ ଅତି ଯତ୍ନରେ ଏ ଆଶ୍ରମରେ ତାକୁ ଲାଳନ ପାଳନ କରିବା ଦ୍ୱାରା କ୍ରମେ କ୍ରମେ ଝିଅଟି ବଡ଼ ହେଇକିରି ଆଜି ଯୌବନବତୀ ବା ଯୌବନ।
ହଁ ଆରେ।